ନମସ୍କାର। ସ୍ୱତନ୍ତ୍ର ଉପସ୍ଥାପନା କରୋନା ସଙ୍ଗୀତ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ଜାରି ରହିଛି। ଲକଡାଉନ୍ ସମୟରେ କେବଳ ଓଡ଼ିଶା ନୁହେଁ, ସାରା ଦେଶର ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟକ୍ରମ, ଅର୍ଥାତ୍ ଯେଉଁମାନେ କଳାକାର ଏବଂ ଯେଉଁମାନେ କଳାକୁ ଭଲ ପାଆନ୍ତି, କିଛି ନୂଆ କରିବାର ପ୍ରୟାସ କରନ୍ତି, କିଛି ନା କିଛି କାମ କରୁଛନ୍ତି ଏବଂ ବିଶେଷ କରି ସୋସିଆଲ ମିଡ଼ିଆରେ ଏବଂ ମୋବାଇଲ ଟୁ ମୋବାଇଲ ତାର ପ୍ରଚାର ପ୍ରସାର ଖୁବ୍ ବଢ଼ିବାରେ ମଧ୍ୟ ଲାଗିଛି। ଏଭଳି ସ୍ଥିତିରେ ସଙ୍ଗୀତ ଏଭଳି ଏକ ଶବ୍ଦ ଯାହା ସମସ୍ତଙ୍କୁ ପ୍ରଭାବିତ କରିଥାଏ ଏବଂ ସଙ୍ଗୀତର ପ୍ରତ୍ୟେକଟି ସୂକ୍ଷ୍ମ ତନ୍ତ୍ରୀ ମଧ୍ୟ ଆପଣଙ୍କୁ ଅନେକ ସମୟରେ ପ୍ରଫୁଲ୍ଲିତ କରେ। କେବଳ ଯେ ଆପଣଙ୍କୁ ଚାପମୁକ୍ତ କରେ ତା ନୁହେଁ, ଆପଣଙ୍କ ରକ୍ତଚାପକୁ ବି ନିୟନ୍ତ୍ରଣରେ ରଖିଥାଏ ସଙ୍ଗୀତ। ଅନେକ ସମୟରେ 400ରୁ ଅଧିକ, ଗୋଟେ ରିସର୍ଚ୍ଚ କହୁଛି 400ରୁ ଅଧିକ ରୋଗୀ ଗତ ବର୍ଷ କେବଳ ଏଇ ମ୍ୟୁଜିକ୍ ଥେରାପିରେ ହିଁ ଭଲ ହୋଇଛନ୍ତି। ଏଭଳି ସ୍ଥିତିରେ କିଛି ଗୀତ ବା ସଙ୍ଗୀତ ଆସିଛି, ପୁରୁଣା ଗୀତର ତାଳେ ତାଳେ ତାକୁ ମଧ୍ୟ କିଛି କଣ୍ଠଶିଳ୍ପୀ, ସୁନାମଧନ୍ୟ କଣ୍ଠଶିଳ୍ପୀ ତାକୁ ଗାଇଛନ୍ତି ଏବଂ ଲୋକେ ମଧ୍ୟ ପସନ୍ଦ କରିଛନ୍ତି। ଏସବୁ ସ୍ଥିତିରେ ଆପଣଙ୍କୁ ଚାପମୁକ୍ତ କରିବା, କିଛି ନୂଆ କଥା ଆପଣଙ୍କ ପାଖରେ ପହଞ୍ଚାଇବା ଏବଂ ପୁଣି ଥରେ ସେମାନଙ୍କ କଣ୍ଠରୁ ସେସବୁ ଗୀତକୁ ବା ସଙ୍ଗୀତକୁ ଶୁଣିବା ଏ କାର୍ଯ୍ୟକ୍ରମର ମୋଟାମୋଟି ଭାବରେ ଉଦ୍ଦେଶ୍ୟ ଏବଂ ତାର ଶୀର୍ଷକ ଆଜି ରହିଛି କରୋନା ସଙ୍ଗୀତ। ଏ ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ସତ୍ୟନାଶ ବ୍ୟଙ୍ଗକବି, ଜୟଶ୍ରୀ ଧଳ କଣ୍ଠଶିଳ୍ପୀ, ସାଇରାମ ଗାନ୍ଧୀ କଳାକାର, ବବି ଅନୁସୟା କଣ୍ଠଶିଳ୍ପୀ ଏବଂ ଜାଗୃତି ରଥ କଣ୍ଠଶିଳ୍ପୀ। ଆମ ସହିତ ସମସ୍ତେ ସାମିଲ ମଧ୍ୟ ହୋଇସାରିଲେଣି। କାର୍ଯ୍ୟକ୍ରମ ଆଗକୁ ବଢ଼ିବା। ଶ୍ରୀଯୁକ୍ତ ସତ୍ୟନାଶ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ବର୍ତ୍ତମାନ ସମୟରେ କୁହାଯାଉଛି ଯେଉଁ ମ୍ୟୁଜିକ୍ is medicine, ଆପଣ ତ କେଉଁଠି ନା କେଉଁଠି ପାରୋଡ଼ିରେ ପୁରା ସିଦ୍ଧହସ୍ତ ଏବଂ ସାରା ଓଡ଼ିଶା ମଧ୍ୟ ସେ କ୍ଷେତ୍ରରେ ଆପଣଙ୍କୁ ଭଲ ଭାବରେ ଜାଣିଛି। କ'ଣ କେମିତି ସବୁ ଆରମ୍ଭ ହେଲା ଏବଂ ବର୍ତ୍ତମାନର ସମୟ ବାସ୍ତବିକ ମ୍ୟୁଜିକ୍ is medicine?
ଶୁଣନ୍ତୁ, ମୁଁ ହେଉଛି ଗୋଟେ ବ୍ୟଙ୍ଗକାର, ବ୍ୟଙ୍ଗ କବି, ବ୍ୟଙ୍ଗ ଗଳ୍ପ କବିତା ସବୁ ଲେଖେ। ପ୍ୟାରୋଡ଼ି ହେଉଛି ବ୍ୟଙ୍ଗ କବିତାର ଗୋଟେ ଭାଗ। ତେଣୁ ଅନେକ ସମୟରେ ଏଇ କରୋନା ସମୟରେ ହେଉ କିମ୍ବା ତା ପୂର୍ବରୁ ହେଉ, ବହୁତ ସମୟରେ ମୁଁ ପ୍ୟାରୋଡ଼ି ଲେଖିଛି ବିଭିନ୍ନ ଗୀତର, ବିଭିନ୍ନ କବିତାର, ବିଭିନ୍ନ ଛାନ୍ଦର। କିନ୍ତୁ ଏଇ ସମୟରେ ଯେତେବେଳେ ପ୍ରଥମେ କରି ମୁଁ ଏଇ କରୋନା ଆରମ୍ଭରେ ମୁଁ ଅନ୍ୟ କିଛି କବିତା ବି ପକେଇଥିଲି ମୋର, ସେସବୁ ଦିନେ ଭାବିଲି ଯେ ଗୋଟେ ପ୍ୟାରୋଡ଼ି ଲେଖିବି, କାରଣ ସେ ପୁରୁଣା ପୂର୍ବରୁ ଗୋଟେ ପ୍ୟାରୋଡ଼ି ବି ଲେଖିଥିଲି, ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି। ତାର ପ୍ୟାରୋଡ଼ିଟି ମୁଁ ଆଗରୁ ଲେଖିଥିଲି ଯେ ମୋ କୁକୁର ଟମି ମଲା ପରେ ପରେ ଅନେକ ଯାତନା ଏଠି। ତେଣୁ ସେଇ ଗୀତକୁ ମୁଁ ଆଉ ଥରେ ମନେ ପକେଇଲି, ମୁଁ ଗୋଟେ କରୋନା ପାଇଁ ମଧ୍ୟ ବେଶ ପ୍ରଯୁଜ୍ୟ। ତେଣୁ ସେ ଗୀତର ପ୍ରଥମେ ମୁଁ ପ୍ୟାରୋଡ଼ିଟି ତିଆରି କଲି ଏବଂ ତାକୁ ଫେସବୁକ୍ରେ ପକେଇଦେଲି। ମୁଁ ଯେହେତୁ ମୁଁ କଣ୍ଠଶିଳ୍ପୀ ନୁହଁ, ମୁଁ କବି, ବିଭିନ୍ନ ମଞ୍ଚରେ ବି କବିତା ପଢ଼େ, ପ୍ୟାରୋଡ଼ି ବି ପଢ଼େ, କିନ୍ତୁ ମୋ କଣ୍ଠରେ ଯେମିତି ସୁହାଇଲା ମୁଁ ସେମିତି ଗାଏ, ସଙ୍ଗୀତ ହିସାବରେ ନୁହେଁ। ତେଣୁ ମୁଁ ସେ ପ୍ୟାରୋଡ଼ି ପକେଇ ଦେଇକରି ଫେସବୁକ୍ରେ ମୁଁ ଲେଖିଲି, ଯଦି କେହି ଗାୟକ ବା ଗାୟିକା ଆକୁ ଗାଇକିରି ମୋତେ ତାର ଭିଡ଼ିଓଟି ପଠେଇବେ, ତାହେଲେ ମୁଁ ନିଶ୍ଚିତ ବହୁତ ଖୁସି ହେବି। ତେବେ ମୁଁ ପକେଇ ଦେଇଛି, ହଠାତ୍ ଦେଖିଲି ମୋ ପାଖରେ ଗୋଟେ ଭିଡ଼ିଓ ଆସି ପହଞ୍ଚିଲା। ସେ ହେଉଛି ବବି ଅନୁସୟାଙ୍କର। ସେ ଗୀତଟି ଗାଇକି ସେ ଶୁଣେଇଛନ୍ତି। ମୁଁ ଯେତେବେଳେ ଭିଡ଼ିଓଟି ଦେଖିଲି ବହୁତ ଖୁସି ହେଇଗଲି ଏବଂ ଖୁସି ହେଲା ପରେ ମୁଁ ପୁଣି ଆଉ ଗୋଟେ ଗୀତ ତାଙ୍କୁ ଦେଲି, ସେ ବି ଗାଇଲେ। ଏମିତି ଗୋଟେ ପରେ ଗୋଟେ ଗୀତ ସେ ଗାଇ ଚାଲିଲେ। ତେଣୁ ଗୀତ ଗୁଡ଼ିକ ତାଙ୍କ କଣ୍ଠରେ ଅତି ଚମତ୍କାର ହେଲା। ତାଙ୍କଠୁ ଦେଖିକିରି ମଧ୍ୟ ଅନ୍ୟ କିଛି ପୁରୁଷ ବନ୍ଧୁ ମଧ୍ୟ ଯେଉଁମାନେ ଗାଆନ୍ତି ସେମାନେ ବି ଗାଇଛନ୍ତି, ଅନ୍ୟ ଜଣେ ଦୁଇ ଜଣ ଝିଅ ବି ଗାଇଛନ୍ତି। ତେଣୁ ଗୀତ ଗୁଡ଼ାକ ଗାଇଲେ, ଆମ ରଚନା ଗୁଡ଼ିକ ଅନ୍ୟ କଣ୍ଠରେ ସେଟାକୁ ଶୁଣିଲେ ଆମକୁ ତ ନିଶ୍ଚିତ ଆନନ୍ଦ ଲାଗେ। ତେବେ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ଏବଂ ସୋସିଆଲ ମିଡ଼ିଆରେ ରହୁଥିବା ଲୋକମାନଙ୍କୁ ବହୁତ ଆନନ୍ଦ ଦେଇଛି, ସେଥିପାଇଁ ଆମେ ବହୁତ ଖୁସି।
ନିଶ୍ଚିତ ଭାବରେ ଆସିବେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଏଇ ଯେଉଁ ମେକିଂ, ଆପଣ ଯେଉଁ କଥା କହୁଥିଲେ ଯେ ଗୋଟେ କବି ବା ଲେଖକର ଭିନ୍ନ ଭିନ୍ନ ଚିନ୍ତାଧାରା, ପୁଣି ତାକୁ ନିର୍ଦ୍ଦିଷ୍ଟ ଭାବରେ ସେଇ ସମୟ ଅନୁସାରେ ଗତିଶୀଳ ହେବା କଷ୍ଟକର ବ୍ୟାପାର। ଜୟଶ୍ରୀ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ବର୍ତ୍ତମାନ ସମୟରେ ମ୍ୟାଡ଼ାମ୍ ଯଦି ଦେଖିବେ, ଏଇ ଯେଉଁ କରୋନା ସମୟରେ ଲକଡାଉନ୍, ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନ୍ ଜାରି ରହିଛି, ଅନେକ ସମୟରେ ଏଇ ଯେଉଁ ମେଣ୍ଟାଲ ଷ୍ଟ୍ରେସ୍ କଥା ସାମ୍ନାକୁ ଆସେ, ତା ପାଇଁ ଗୋଟେ ବଡ଼ ମାଧ୍ୟମ କୁହାଯାଏ ଷ୍ଟ୍ରେସ୍ ରିଲିଜ୍ କରିବାର ସଙ୍ଗୀତ। ସେଇଥିରେ ଆପଣ କେତେଦୂର ବିଶ୍ୱାସ କରନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ କରୋନାର ଏଇ ଯେଉଁ ମୁକାବିଲା କ୍ଷେତ୍ରରେ କିଭଳି ଭାବରେ ସ୍ଥିତିକୁ ଦେଖୁଛନ୍ତି?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। କହିବାକୁ ଗଲେ ଯେତେବେଳେ କରୋନା ଏତେ ଭୟଙ୍କର ହେବ ବୋଲି ପ୍ରଥମେ ତ ମୁଣ୍ଡରେ ନଥିଲା, କିନ୍ତୁ ଯେତେବେଳେ ପ୍ରଥମେ ଷ୍ଟାର୍ଟ ହେଲା, ମୁଁ ପ୍ରଥମେ ମୁଁ ବି ଗୋଟେ ଗୀତ ପକେଇଥିଲି, କରୋନାରୁ ରକ୍ଷା କର ଜଗନ୍ନାଥ, କାହିଁକିନା ମୁଁ ଦେଖିଲି ଯେ ସମସ୍ତେ ଟିକେ ନିଶ୍ଚିତ ଭାବରେ, because ସେଇଟା ବି ମୋ ଗୀତ ବି ବହୁତ ହାଇଲାଇଟେଡ୍ ହେଇଛି, ମୋର୍ ଦ୍ୟାନ୍ 4 ଲାକ୍ସ ଲୋକ ତାକୁ ଦେଖିଛନ୍ତି ଫେସବୁକ୍ରେ।
ସେଟା ମନେ ଅଛି, ମୁଁ ଟିକେ
ତ ଯେତେବେଳେ ମୁଁ ଏଇଥିପାଇଁ ଦେଲି, ମୁଁ ଏମିତି ଆଜ୍ ୟୁଜୁଆଲ୍ ଗୋଟେ ସିଜନାଲ୍ ସଙ୍ଗ ସବୁବେଳେ ଗୋଟେ ୟୁଜ୍ କରେ। ତ ଯେତେବେଳେ ମୁଁ ବି ପକେଇଲି, ମୁଁ ଜାଣିନଥିଲି ଲୋକଙ୍କର ଏତେ ତାକୁ ରେସ୍ପଣ୍ଡ କରିବେ। ଆରାଉଣ୍ଡ 10,000 ଏବଭ୍ ଲୋକ ସେୟାର କରିଥିଲେ ଏବଂ ତାକୁ ଶୁଣିଛନ୍ତି ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ଭାବିଲି ଲୋକମାନେ ତା ମାନେ ଶୁଣୁଛନ୍ତି। ତ ମୁଁ କେଉଁ ଗୀତକୁ ଫଲୋ କରିନି, ମୁଁ ଲେଖାକୁ ଲେଖିଥିଲେ ଜଣେ ରବି ଭାଇ ବୋଲି, ତାକୁ ମୁଁ ସ୍ୱର କରିକି ପକେଇଥିଲି ଆଉ ସେଟା ବହୁତ ହି ଭଲ ଥିଲା। ମୁଁ ସେଟା ନିଶ୍ଚିତ ଗାଇବି, ନିଶ୍ଚିତ ଗାଇବି। କରୋନାରୁ ରକ୍ଷା କର ଜଗନ୍ନାଥ, କରୋନାରୁ ରକ୍ଷା କର ଜଗନ୍ନାଥ, ସାପ ଖାଇଲା ବେଙ୍ଗ ଖାଇଲା ବିଦେଶୀ ଚାଇନା, ତା ପାଇଁ ଆଜି ସିନା କଷ୍ଟ ଭୋଗେ ସିନା, ମାଳିକା କଥା ଏବେ ସତ ହୋଇଲା, କରୋନାରୁ ରକ୍ଷା କର ଜଗନ୍ନାଥ, କରୋନାରୁ ରକ୍ଷା କର ଜଗନ୍ନାଥ, ପରସ୍ପର ଠାରୁ ଦୂରେଇ ରହିଲେ କରୋନା ବ୍ୟାପିବ ନାହିଁ, ଦୂରେ ଥାଇ ବନ୍ଧୁ ନମସ୍କାର ହେବା ଜୟ ଜଗନ୍ନାଥ କହି, କାଶ ଛିଙ୍କ ହେଲେ ମୁହଁରେ କପଡ଼ା ବାନ୍ଧିବା ଯତନ କରି, ହାତ ପରିଷ୍କାର ରଖିଲେ ସିନା ତ ହରି ଯେ କରିବେ ପାରି, କରୋନା ଛାଡ଼ି ଚାଲିଯିବ କାଳିଆ କୃପାରେ, ଜପ ଜୟ ଜଗନ୍ନାଥ ଓଡ଼ିଶା ପାଇଁରେ, ଉଦ୍ଧାର କର ପ୍ରଭୁ ଜଗତନାଥ, କରୋନାରୁ ରକ୍ଷା କର ଜଗନ୍ନାଥ, କରୋନାରୁ ରକ୍ଷା କର ଜଗନ୍ନାଥ। ତ ଏମିତି ପରେ ବି ମୁଁ ଦେଖିଲି ଯେ ଲୋକ ଏମିତି ଟ୍ରାଡିସନାଲ ଟ୍ୟୁନ୍ରେ ବହୁତ ଭଲ ପାଆନ୍ତି। ତାପରେ ମୁଁ ବି ଗୋଟେ ଭଜୁକିନା ନାମ ସ୍ୱରରେ କଲି, ତାକୁ ବି ଲୋକ ଭଲ ପାଇଲେ। ତେଣୁକରି ଏଇ ଦିନରେ ମୁଁ ଏତିକି କରେ ଯେ ପ୍ରତି ପ୍ରାୟ 4-5 ଦିନରେ ମୁଁ ଥରେ ଲାଇଭ୍ କରେ। ଆପଣ ବିଶ୍ୱାସ କରିବେନି, ଲାଇଭ୍ରେ ବି ଆରାଉଣ୍ଡ 10,000 ଲୋକ ଆଟ୍ ଏ ଟାଇମ୍ ଦେଖନ୍ତି। ତ ମୋର ଗୋଟେ କାମ ଥାଏ, ମୁଁ ସେଥିରେ ମାନେ ଡିଭୋସନାଲ ସଙ୍ଗ ଗାଏ, ଏଣ୍ଟରଟେନ୍ ପାଇଁ କିଛି ସମ୍ବଲପୁରୀ ଗୀତ ଗାଏ, ହିନ୍ଦୀ ଗୀତ ଗାଏ। ଲୋକଙ୍କୁ ମୁଁ ପଚାରିକି ବୁଝେ ତା ପୂର୍ବରୁ ମୋ ପେଜ୍ରେ ଯେ କେଉଁ କେଉଁ ଗୀତ ଆପଣ ଶୁଣିବା ପାଇଁ ଚାହୁଁଛନ୍ତି। ତ ଲୋକମାନେ ଏବେ ବସିଛନ୍ତି, ଖାଲି ତାଙ୍କର ଗୋଟେ ପ୍ରଥମ ମୁଖ୍ୟତଃ ରହୁଛି ଯେ ଗୋଟେ ଏଣ୍ଟରଟେନମେଣ୍ଟ ହିସାବରେ ମୋବାଇଲ ତ ସେମାନେ ଆଜ୍ ୟୁଜୁଆଲ ଲେଖି ଚାଲନ୍ତି, ଆମ ପାଇଁ ଆଜି ଏଇ ଗୀତଟା ଗାଇବେ, ସେଇ ଗୀତଟା।
ସମୟଟାକୁ କେମିତି ଅତିବାହିତ କରିବେ।
ମୁଁ ଯେତିକି ଗୋଟେ 1 ଆୱାର ହାଫ୍ ଆନ୍ ଆୱାର ଭିତରେ ଯେତିକି ସମ୍ଭବ ହୁଏ ମୁଁ ଗାଏ, ଆଉ ଲୋକମାନେ ହଜାର ହଜାର କମେଣ୍ଟସ୍ ବି ଦିଅନ୍ତି।
ଏବଂ ସେଇଟା ଗୋଟେ ସମସ୍ତଙ୍କର ଯେଉଁ ମିଳିତ ସହଯୋଗ, ଏନଗେଜ ରହିଲେ ହିଁ କିଛି କମେଣ୍ଟସ୍ ଦେଲେ ତା ପରବର୍ତ୍ତୀ ସମୟରେ କୋଉଠି ନା କୋଉଠି ସେଟା ଆଗକୁ ବଢ଼ିଥାଏ। ଠିକ୍ ଅଛି, ଆମ ସହିତ ସାଇରାମ ଗାନ୍ଧୀ ଅଛନ୍ତି, କଳାକାର। ଏଇ ଯେଉଁ ବେଶଭୂଷା, ବିଶେଷ କରି କାହିଁକି ଆପଣ ଛାତ୍ର ଜଣେ ଏବଂ ବିଶେଷ କରି ବର୍ତ୍ତମାନ ସମୟରେ କାହିଁକି ଆପଣ ଭାବିଲେ ଯେ କିଛି ଏମିତି ନୂଆ କରିବେ ଯେଉଁଟା ଅନ୍ୟମାନଙ୍କୁ କୋଉଠି ନା କୋଉଠି ସିଧାସଳଖ ଭାବରେ ଆପଣଙ୍କ ଉପରକୁ ନଜର ଆଣିବ?
ସମସ୍ତଙ୍କୁ ଜୟ ଜଗନ୍ନାଥ। ସବୁଠାରୁ ବଡ଼ କଥା ହେଉଛି ମୁଁ ପାଠପଢ଼ା ସହିତ ଗୋଟିଏ ଘଣ୍ଟା ଏ ସମାଜ ସେବା କ୍ଷେତ୍ରରେ କାମ କରେ। ତ ସାରା ଭାରତବର୍ଷରେ ସ୍ୱଚ୍ଛ ଭାରତ ମିଶନକୁ ନେଇକି କାମ କରିଥିଲି। ତ ପଦଯାତ୍ରା ମାଧ୍ୟମରେ ସାରା ଭାରତବର୍ଷରେ 2000 କିଲୋମିଟର ପଦଯାତ୍ରା କରିଛି। ତେଣୁ ଆଜି ଯେଉଁ ବିଶ୍ୱ କରୋନା ସହିତ ଲଢ଼େଇ କରୁଛି, ଓଡ଼ିଶା ମଧ୍ୟ ସେଥିରୁ ବାଦ ପଡ଼ିନାହିଁ। ଯେହେତୁ ଆମେ ଓଡ଼ିଶାରେ ରହୁଛେ, ତେଣୁ ପ୍ରଥମ ଭୂମିକା ସମସ୍ତଙ୍କର ରହୁଛି, ସରକାରଙ୍କର ମଧ୍ୟ ଅନେକ ଭୂମିକା ଯେମିତି ରହିଛି। ତ ଆମେ ଯେହେତୁ ଓଡ଼ିଶାରେ ରହୁଛେ, ତେଣୁ ଆମେ ମଧ୍ୟ ଆମ ଓଡ଼ିଶା ବିଷୟରେ ଚିନ୍ତା କରିବା ଦରକାର। ଯେହେତୁ ମୁଁ ଜଣେ ଷ୍ଟୁଡେଣ୍ଟ, ତେଣୁ ନିଜେ ଗାନ୍ଧିଜୀଙ୍କୁ ପିଲାଟି ବେଳୁ ଭଲ ପାଏ। ତେଣୁ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗାଁ ଗାଁ ବୁଲି ମୁଁ ଲୋକମାନଙ୍କ ପାଇଁ ଯାହା ପଇସା ରଖିଥିଲି, କିଛି ପଇସା ସଞ୍ଚୟ କରି ରଖିଥିଲି, ସେ ପଇସାରୁ କିଛି ପଇସାରେ ମୁଁ ମୋର ମାସ୍କ କିଣିଲି ଏବଂ ସାନିଟାଇଜର କିଣିଲି। ତେଣୁ ଗୋଟେ ଗାଁକୁ ଯାଇକି କିଛି ଲୋକଙ୍କୁ ଡୋନେଟ୍ କଲି ଏବଂ ଲୋକମାନଙ୍କୁ ସଚେତନ କରାଇଲି, କେମିତି ଆପଣ ହ୍ୟାଣ୍ଡ ୱାଶ୍ ମାନେ ୟୁଜ୍ କେମିତି କରିବେ, କେମିତି ମାସ୍କ ବ୍ୟବହାର କରିବେ। ଯାହା ପାଖରେ ମାସ୍କ କିଣିବାକୁ ପଇସା ନାହିଁ, ସେମାନେ ନିଜେ ଗାମୁଛା ଅଦରୱାଇଜ୍ ରୁମାଲ ବ୍ୟବହାର କରିପାରିବେ। ମୋର ମୁଖ୍ୟ ନାରା ରହିଲା, ଯେପରି ମହାତ୍ମା ଗାନ୍ଧୀ 1942 ମସିହାରୁ 1947 ମସିହାରେ କହିଥିଲେ ଯେ 5 ବର୍ଷ ପାଇଁ ଆମେ ଇଂରେଜମାନଙ୍କୁ ସହଯୋଗ କରିବାନି, ଆମେ ସେମାନଙ୍କ ସହ ଅସହଯୋଗ କରିବା। ଅସହଯୋଗ କରିବା ଫଳରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତ ମୋ ମନ ଭିତରେ ଗୋଟେ ଥଟ୍ ପଶିଲା, ଆମେ ଯଦି କରୋନାକୁ ଅସହଯୋଗ କରିବା, ସରକାରଙ୍କୁ ସହଯୋଗ କରିବା, ସରକାରଙ୍କ ଗାଇଡ଼ଲାଇନ୍ ମାନିବା, ଦୂରତା ବଜାୟ ରଖିବା, ତେଣୁ ଆମେ କରୋନାରୁ ମୁକ୍ତ ହୋଇପାରିବା
ଏବଂ ତାକୁ କୋଉଠି ନା କୋଉଠି ଆମେ ସଂକ୍ରମଣକୁ ରୋକିପାରିବା।
ତେଣୁ ଆର୍ଟିଷ୍ଟ ମାଧ୍ୟମରେ ମୁଁ ଏଇଟାକୁ ଆୱାରନେସ୍ କରିବାକୁ ଚେଷ୍ଟା କଲି। ତ ସେଇ ମାଧ୍ୟମରେ ତ କହନ୍ତି music is medicine of mind. ତ ମୁଁ ଏ ସଙ୍ଗୀତ ମାଧ୍ୟମରେ ଘଣ୍ଟ ସ୍ୱରରେ ଲୋକମାନଙ୍କ ପାଖରେ ପହଞ୍ଚିଲି, ଗାଁ ଗାଁ ବୁଲିଲି। ତେଣୁ ଲୋକମାନଙ୍କୁ ସରକାରଙ୍କୁ ସହଯୋଗ କରନ୍ତୁ, କରୋନାକୁ ଅସହଯୋଗ କରନ୍ତୁ।
କେମିତି ଆପଣ ସଙ୍ଗୀତ କେମିତି ଗାଁରେ କୋଉ କୋଉ ସଙ୍ଗୀତ ଆପଣ ଗାଆନ୍ତି ଏବଂ କିଭଳି ଭାବରେ ସଚେତନତା କରନ୍ତି ଗାଁରେ?
ମୁଁ ପ୍ରଥମେ ଘଣ୍ଟ ପିଟେ, ଶୁଣ ଶୁଣ ଶୁଣ, ଆମେମାନେ କରୋନାଠୁ ଦୂରେଇ ରହିବା। ଯେପରି ଗାନ୍ଧିଜୀ କହିଥିଲେ ଅସହଯୋଗ କରିବା ଇଂରେଜମାନଙ୍କୁ, ସେମିତି ଆମେ କରୋନାକୁ ଅସହଯୋଗ କରିବା, ସରକାରଙ୍କର ଗାଇଡ଼ଲାଇନ୍ ମାନିକି ରହିବା। ଶୁଣ ଶୁଣ ଶୁଣ, ଘଣ୍ଟ ମାଧ୍ୟମରେ ମୁଁ ଲୋକମାନଙ୍କୁ ଆୱାରନେସ୍ କରେ। ତେଣୁ ଏଇ ମାଧ୍ୟମରେ ବହୁତ ଲୋକ ମଧ୍ୟ ସଚେତନ ହେଇଛନ୍ତି। ତେଣୁ ସବୁଠାରୁ ବଡ଼ କଥା ହେଉଛି ଆମେ ସରକାରଙ୍କୁ ସହଯୋଗ କରିବା, କରୋନାକୁ ଅସହଯୋଗ କରିବା।
ଠିକ୍ ଅଛି। ବବି ଅନୁସୂୟା ଆମ ସହିତ ଅଛନ୍ତି, କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ସତ୍ୟନାଥଙ୍କର ଅନେକ ଯେଉଁ ଏଇ ଯେଉଁ କିଛି ଦିନ ତଳେ ଆମେ ଦେଖିଛୁ ସୋସିଆଲ ମିଡ଼ିଆରେ ଗୀତ ସବୁ ଆପଣ ଗାଇଛନ୍ତି ଏବଂ ଖୁବ୍ ଭାଇରାଲ ମଧ୍ୟ ତା ହୋଇଛି। ଆପଣ ରେଡ଼ିଓରେ ମଧ୍ୟ ଆପଣଙ୍କର କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛନ୍ତି। ପ୍ରଥମେ ଗୋଟେ ଗୀତରୁ ଆରମ୍ଭ କରିବା ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଏଇ ଯେଉଁ ସଙ୍ଗୀତ ଆଉ ବର୍ତ୍ତମାନ ସମୟରେ କିଭଳି ଭାବରେ ତା ପ୍ରଭାବିତ କରୁଛି ଲୋକଙ୍କୁ, ତା ଉପରେ ମତାମତ ଦେବେ।
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ତେବେ ସଙ୍ଗୀତର ଯାତ୍ରା ମାନେ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଆମର ସତ୍ୟନାଥ ସାର୍ଙ୍କର ଆଉ ମୋର ଯେଉଁ ଯୋଡ଼ିର ଯାତ୍ରା ଯେଉଁଠୁ ଆରମ୍ଭ ହେଇଥିଲା, ମୁଁ ସେଇ ଗୀତଟି ଗାଇବାକୁ ଚାହିଁବି। ହେ କରୋନା ତୁମେ ହେଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲକଡାଉନ ପାଳୁଛି ଆଜି ମୁଁ ପକାଇ କବାଟ ତାଟି, ପକାଇ କବାଟ ତାଟି। ହେ କରୋନା ତୁମେ ହେଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ଖୁବ ସୁନ୍ଦର, ଖୁବ ସୁନ୍ଦର।
ତ ଆପଣ ଯୋଉ ପଚାରିଲେ ସଙ୍ଗୀତ କେମିତି ସମସ୍ତଙ୍କର ଯୋଉ,
ହଁ କୁହନ୍ତୁ କୁହନ୍ତୁ,
କେମିତି ଲୋକଙ୍କର ଯୋଉ ଅବସାଦକୁ, ଆଜ୍ଞା, ସଙ୍ଗୀତ ଯୋଉ ଅବସାଦଗ୍ରସ୍ତ ଲୋକଙ୍କୁ କେମିତି ହିଲ୍ କରେ। ତ ମୋର କହିବା କଥା ଯେ ସଙ୍ଗୀତ ଯେ କେବଳ ମଣିଷମାନଙ୍କୁ ର ଦୁଃଖ ଲାଘବ କରେନି, ପଶୁ ପକ୍ଷୀ ପ୍ରାଣୀ ସମସ୍ତଙ୍କ ଦୁଃଖକୁ ଲାଘବ କରେ। ୟାର ବହୁତ ଉଦାହରଣ ରହିଛି। ଆଉ ଖାସ କରି ଏଇ ସମୟରେ ଯେଉଁ ଟାଇପ୍ର ଲୋକ ଆତଙ୍କିତ ହେଇଯାଉଛନ୍ତି, ବାରମ୍ବାର ନ୍ୟୁଜ୍ ଯେଉଁ ସବୁ ଆସୁଛି, ପୁଣି କରୋନା ପଜିଟିଭ୍ ହେଲେ, ପୁଣି ସୁସ୍ଥ ହେଲେ, ଏଇ ଟାଇପ୍ର ଯେଉଁ ସମସ୍ୟା ଭିତରେ ରହିଛନ୍ତି, ଆଉ ପୁଣି ଘରେ ବନ୍ଦ ହେଇକି ଓଭିୟସଲି ଲୋକମାନେ ଟିକେ ଡିପ୍ରେସ୍ ବି ହେଇଯାଉଛନ୍ତି। ଆଉ ଏଇ ସମୟରେ ଚେଷ୍ଟା ଗୋଟେ କଣ୍ଠଶିଳ୍ପୀ ହିସାବରେ ମୋର ସବୁବେଳେ ରହିଛି ଯେ କେମିତି ଲୋକମାନେ ଟିକେ ଖୁସି ହେବେ। ଯଦି ଗୀତ ଶୁଣିକି ସେମାନେ ଟିକେ ଖୁସି ପାଉଛନ୍ତି, ଟିକେ ଏଣ୍ଟରଟେନ୍ ହେଉଛନ୍ତି, ତେବେ ନିଶ୍ଚିତ ଭାବେ ସେଇଟା ମୋତେ ଲାଗେ କି ଆମେ ସମାଜ ପାଇଁ କିଛି କରିପାରୁଛୁ।
ବିଲକୁଲ ବିଲକୁଲ।
ଆଉ ଆଗକୁ
ଆସିବି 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 ମ୍ୟାଡ଼ାମ ଆପଣଙ୍କ ପାଖକୁ। ଜାଗୃତି ରଥ ଆମ ସହିତ ଅଛନ୍ତି, କଣ୍ଠଶିଳ୍ପୀ। ଜାଗୃତି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ବିଶେଷ କରି ଲକଡାଉନ ବେଳେ କିଭଳି ଭାବରେ ସମୟ ଅତିବାହିତ କରିବେ ଲୋକେ, ତା ଯେଭଳି ଏକ ବଡ଼ ପ୍ରଶ୍ନ। ସଙ୍ଗୀତ ସାଧନା କରୁଥିବା ବ୍ୟକ୍ତିବିଶେଷ ବା ଯେଉଁ କଳାକାର ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି ଏବଂ ସେମାନଙ୍କର ସାଧନା କିଭଳି ଜାରି ରହିଛି, କିଭଳି ଭାବରେ ସେମାନେ ଅନ୍ୟକୁ ପ୍ରଭାବିତ କରୁଛନ୍ତି ବା ତାଙ୍କର ନୂଆ ନୂଆ କ୍ରିଏଟିଭିଟି କ'ଣ ଆସୁଛି। ତେଣୁ ଆପଣ ବର୍ତ୍ତମାନ କେମିତି ଲକଡାଉନରେ ଅଛନ୍ତି ଏବଂ ଆପଣ କ'ଣ କହିବେ ଏହି ସମୟରେ ଏଇ ଯେଉଁ ନୂଆ ନୂଆ ଗୀତ ସବୁ ଆସୁଛି, ତାକୁ ଲୋକ ପସନ୍ଦ କରୁଛନ୍ତି, ତାକୁ କେମିତି ଆପଣ ଦେଖୁଛନ୍ତି?
ଧନ୍ୟବାଦ ଦଉଛି ମତେ ଏଇଭଳି ଗୋଟେ ସୁଯୋଗ ଦେଇଥିବାରୁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଏଇ ଲକଡାଉନ ପିରିୟଡଟି ହୁଏତ ସମସ୍ତଙ୍କୁ ବହୁତ ବୋର କରୁଛି ଘର ଭିତରେ, କିନ୍ତୁ ସମୟକୁ ଯଦି ଆମେ ଠିକ ସଦୁପଯୋଗ କରିପାରିବା ତାହେଲେ ଏଇଟା ବହୁତ ଭଲ ସମୟ ମୁଁ କହିବି। ଆମେ ନିଜକୁ ଏଥିରେ ଚିହ୍ନି ପାରିବା, ଏଇ ସମୟରେ ନିଜେ କଣ ଜାଣିପାରିବା, ନିଜର କିଛି ଯଦି ପ୍ରତିଭା ଅଛି ୟାକୁ ଆହୁରି ପ୍ରାକ୍ଟିସ କରିପାରିବା। ତ ଏଇ ସମୟରେ ମୁଁ ଯେତେବେଳେ ଦେଖିଲି ଏମିତି ଏବେ ଟିକେ ଫ୍ରି ଟାଇମ ମିଳୁଛି, ତ ଫେସବୁକରେ ଦେଖିଲି ସତ୍ୟନାଥ ସାର୍ ବହୁତ ଗୁଡାଏ ବହୁତ ଭଲ ଭଲ କବିତା ଛାଡୁଥିଲେ, ଆଉ ବବି ଅନୁସା ଯିଏ ମୋର ବହୁତ ଭଲ ସାଙ୍ଗ ମଧ୍ୟ, ସେ ଗାଉଥିଲେ। ଦେଖିକି ଗୋଟେ ଇଚ୍ଛା ହେଲା କି ମୁଁ ବି ଟିକେ ଗୋଟେ ଗାଇଦିଏ ଟିକେ। ସେଥିପାଇଁ ଗୋଟେ ଥରେ ଗାଇଥିଲି ପ୍ରଥମେ ତାଙ୍କର ସେ ଯୋଉ ସାଥିରେ ଗୀତରେ ଯୋଉ ପ୍ୟାରୋଡି କରିଥିଲେ ସେଇଟା ଗାଇଥିଲି। ତାପରେ ଧୀରେ ଧୀରେ ଆହୁରି ଯେହେତୁ ଲୋକମାନେ ପସନ୍ଦ କଲେ, ଲୋକମାନେ ଭଲ ପାଇଲେ, ଆଉ ସତ୍ୟନାଥ ସାର୍ ବହୁତ ଉତ୍ସାହିତ ବି କରିଥିଲେ। ତ ତାଙ୍କର ନାନୀଲୋ ଯା ଶୁଣି ଗୀତଟି ସେ ଦେଇଥିଲେ, କହିଲେ ଗାଇକି ପଠେଇବା ପାଇଁ। ଆମ ଗାଁକୁ ଥରେ ଯିଏ ଆସିଛି, ଯୋଉ ଆମର ଓଡ଼ିଆ ଫିଲ୍ମର ଗୀତଟି, ସେଇ ଗୀତ ସ୍ୱରରେ ହେଇଥିଲା।
ସେ ଗୀତଟା ମନେ ଅଛି ଆପଣଙ୍କର? ଗାଇପାରିବେ ଏବେ?
ଆଜ୍ଞା, ଠିକ ଅଛି, ଗାଇଦେବି, ଗାଉଛି। ନାନୀ ଲୋ ଯା ଶୁଣି ଗାଁକୁ କରୋନା ଆଇଲାଣି, ଗାଁ ଥିଲା ଭାରି ସୁନ୍ଦର, ଏବେ ତ ହେଲାଣି ଡେଞ୍ଜର। ଆମ ଗାଁରେ, ଆମ ଗାଁରେ ଏବେ ଯିଏ ଖସୁଛି, କରୋନା ବୋଲି ଡର ମାଡୁଛି, ହାୟ କରୋନା ବୋଲି ଡର ମାଡୁଛି। ଆମ ଗାଁକୁ, ଆମ ଗାଁକୁ ଏବେ ଯିଏ ଆସୁଛି, 14 ଦିନ ବନ୍ଧା ପଡୁଛି, ହାୟ 14 ଦିନ ବନ୍ଧା ପଡୁଛି। ପଣା ସଂକ୍ରାନ୍ତି ଚୈତ ପାଳି, ଗାଁ ଭୁଆ ଶୁଣି ହୁଅନ୍ତି ମେଳି, ପୂଜନ୍ତି ମଙ୍ଗଳା ପୂଜନ୍ତି କାଳୀ, ହୁଅନ୍ତି କଜିଆ ଲାଗନ୍ତି କଳି। କରୋନା ଡରରେ ଏବେ କେହି ଘରୁ ଜମା ବାହାରନ୍ତି ନାହିଁ, ବାହାରୁ କବାଟ କିଳି ଦେଇ ତାସ ଖେଳନ୍ତି ମେଳି ହୋଇ। ଏବେ ଗାଁରେ, ଏବେ ଗାଁରେ ଯଦି କିଏ ଖସୁଛି, ଅଙ୍ଗନବାଡି ଦିଦି ଆସୁଛି, ହାୟ ପୋଲିସ ତା ଘରେ ପଶୁଛି। ଆଜ୍ଞା।
ଖୁବ ସୁନ୍ଦର, ଖୁବ ସୁନ୍ଦର। ଆସିବି ଆପଣଙ୍କ ପାଖକୁ। ଇଏ ୟାର ଯିଏ ପୁରା ସ୍ରଷ୍ଟା ସେ ଆମ ପାଖରେ ଅଛନ୍ତି ଏବଂ ବିଶେଷ କରି ଯେଉଁ ସବୁ କନେକ୍ସନ୍ ବର୍ତ୍ତମାନ ଆସିଲାଣି, ଇଏ ଧୀରେ ଧୀରେ ଯେଉଁମାନେ ବର୍ତ୍ତମାନ ଦର୍ଶକ ଦେଖୁଛନ୍ତି ସେମାନେ ମଧ୍ୟ ଏଇ ସୂତ୍ର ଏଇଠୁ ସେ ଧୀରେ ଧୀରେ ଜାଣିଯିବେଣି। ଶ୍ରୀଯୁକ୍ତ ସତ୍ୟନାରାୟଣ, ବ୍ରେକ୍ ଯିବା ଏବଂ ତା ପୂର୍ବରୁ ଆପଣଙ୍କୁ ଏତିକି ପଚାରିବା ପାଇଁ ଚାହିଁବି, ଏଇ ଯେଉଁ ଲିରିକ୍ସ ବି ଆମେ ଶୁଣୁଛୁ, ପୁରା ସରକାରଙ୍କ ଗାଇଡ଼ଲାଇନ୍ ଯାହା କହୁଛି ଆପଣଙ୍କ ଲାଳିତ ବି ପାରୋଡ଼ି ସେୟା ହିଁ କହୁଛି, ସେଇ କନସେପ୍ଟ କେମିତି ଆସିଲା?
ଶୁଣନ୍ତୁ, ପ୍ୟାରୋଡ଼ି ଲେଖିଲା ବେଳେ ଆମେ ସବୁବେଳେ ବ୍ୟଙ୍ଗ କବିତା ଲେଖିଲା ବେଳେ ତିନିଟା ଜିନିଷକୁ ନେଇକରି ବ୍ୟଙ୍ଗ କବିତା ଲେଖିଥାଉ। କ'ଣ କେଉଁ ଉପରେ ଲେଖିବୁ, ଦ୍ୱିତୀୟରେ ତାର କେଉଁ ଢଙ୍ଗରେ ଲେଖା ହେବ, ତାପରେ ଲେଖିଲୁ। କିନ୍ତୁ ପ୍ୟାରୋଡ଼ି ଲେଖିଲା ବେଳେ ଆମେ ପାଞ୍ଚଟା ଜିନିଷ ଉପରେ ଧ୍ୟାନ ଦେଉ। ପ୍ରଥମେ ଆମେ ଚିନ୍ତା କରିନଥାଉ ଯେ କ'ଣ ଲେଖିବୁ, ଆମେ ପ୍ରଥମେ ସିଲେକ୍ଟ କରୁ ଯେ କେଉଁ ଗୀତଟାକୁ ପ୍ୟାରୋଡ଼ି କରିବୁ। ସେ ଗୀତଟାକୁ ପ୍ୟାରୋଡ଼ି କରିବାକୁ ଧରିଲା ପରେ ଚିନ୍ତା କରାଯିବ ଯେ ଏଇ ଗୀତରେ କେଉଁ ଜିନିଷ ଲେଖିବାର ଖାପ ଖାଇବ, ତେଣୁ ତା ସାଙ୍ଗରେ ସେଇ ଛାଞ୍ଚରେ ମାପରେ ତା ଅର୍ଥ ଆମେ କୋଟ ଅନୁସାରେ ଦେହ କରିବାକୁ ପଡ଼ିବ। ଆଗରୁ କ'ଣ ଦେହ ଅନୁସାରେ କୋଟ ତିଆରି କରୁଥିଲେ, କିନ୍ତୁ ଏଥିରେ କୋଟ ଅନୁସାରେ ଦେହ ତିଆରି କରିବାକୁ ପଡ଼ିବ। ଯେମିତି ହନୁମାନ ସେ ମକ୍ଷୀ ରୂପ ଧରିକି ପଶି ଯାଉଥିଲେ, ସେମିତି ନିଜକୁ ହିଁ ବଦଳାଇବାକୁ ପଡ଼ିବ। ଗୀତ ଲେଖିଲାକୁ, ପ୍ୟାରୋଡ଼ି ଲେଖିବାକୁ ହେଲେ ମୂଳ ଗୀତର ଛାଞ୍ଚରେ ଆମକୁ ପୁରୁଣା ଗୀତ ଛାଞ୍ଚରେ ନୂଆ ଗୀତ ପକାଇବାକୁ ପଡ଼ିବ। ଏମିତିକି ଭଜନ ଗୋଟେ ମୁଁ ଲେଖିଥିଲି ଏବେ, କୃପା ସିନ୍ଧୁ କରୋନା ପଛକେ ଯାଉ, କରୋନା କାଳର ମିଳନର ସୁଖ କାଳେ କାଳେ ରହି ଥାଉ, କୃପା ସିନ୍ଧୁ କରୋନା ପଛକେ ଯାଉ, କବାଟ କିଳିକି ଘରେ ମୁଁ ବସିଛି, ସାଙ୍ଗରେ ଟୁକୁନା ବୋଉ, 2 ମାସ ହେଲା ଆମେରିକା ଛାଡ଼ି ଆସିଛନ୍ତି ପୁଅ ବୋହୂ, କୃପା ସିନ୍ଧୁ କରୋନା ପଛକେ ଯାଉ। ଏ କରୋନା ପଛକେ ଯାଉ ଚିନ୍ତା କଲା ପରେ କରୁଣା କରୋନା ଆସିଲା ଏବଂ କରୋନା ପଛକେ ଯାଉ, କିନ୍ତୁ ଗୋଟେ ସମୟ ଏ କରୋନା ସମୟରେ ଯେଉଁ ସମ୍ପର୍କଟା ଆମର ବଢ଼ିଛି, ଏଇଟା କିନ୍ତୁ କାଳ କାଳକୁ ଥାଉ, ଏଇ ଚିନ୍ତାଟା ମୁଣ୍ଡ ଭିତରେ ବସିଲା।
ଅତୁଟ ବିଲକୁଲ ବିଲକୁଲ, ଖୁବ ସୁନ୍ଦର ଭାବରେ ତାକୁ ଆପଣ କୋଉଠି ନା କୋଉଠି ବିଶ୍ଳେଷଣ କଲେ। ସମୟ ହୋଇଛି ଏବେ ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ରୁ ଫେରିବା ପରେ ବି ଏ ପ୍ରସଙ୍ଗରେ ଆଲୋଚନା ଆଗକୁ ଜାରି ରହିବ। ଆହୁରି ଭଲ ଭଲ ଗୀତ ମଧ୍ୟ ଶୁଣିବା, ତା ଉପରେ ଅନୁଶୀଳନ ଆଉ ଟିକେ କରିବା ଏବଂ ଆପଣମାନେ ଯେଉଁ ମେଣ୍ଟାଲ ଷ୍ଟ୍ରେସ୍ରେ ରହୁଛନ୍ତି ବାରମ୍ବାର, ସେ ସମ୍ପର୍କରେ ଯେଉଁ ଆଲୋଚନା ହେଉଛି ତାକୁ ନିଶ୍ଚିତ ଭାବରେ ଦୂର କରିବା। ବ୍ରେକ୍ର ସମୟ। ବ୍ରେକ୍ ପରେ ସ୍ୱାଗତ। କରୋନା ସଙ୍ଗୀତ ଉପରେ ଆମେ ଆଲୋଚନା କରୁଥିଲେ। ଆମ ସହିତ କଣ୍ଠଶିଳ୍ପୀ ଅଛନ୍ତି, ଆମ ସହିତ ବ୍ୟଙ୍ଗ କବି ମଧ୍ୟ ଅଛନ୍ତି, ଆମ ସହିତ ସମାଜସେବୀ ମଧ୍ୟ ଅଛନ୍ତି। ବିଶେଷ କରି ଏଇ ଆଲୋଚନାର ଯାହା ବାରମ୍ବାର ମୁଁ କହୁଛି, ଆପଣଙ୍କୁ ସତର୍କ ଏବଂ ସଚେତନ କରାଇବା ସହିତ ଆପଣଙ୍କ ମନକୁ ହାଲକା କରିବା। ସୁକ୍ତ ସତ୍ୟନାଶ, ଆପଣଙ୍କ ପାଖରୁ ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା ଆରମ୍ଭ କରିବା। ଗୋଟେ ସମୟରେ ଲୋକଙ୍କ ଭିତରେ ଏଇ ଯେଉଁ ଗୋଟେ କୁହାଯାଉଛି ଯେ ଅବସାଦ ଆସିଯାଉଛି, ବିରକ୍ତିବୋଧ ଆସିଯାଉଛି ଏବଂ ଆମେ କ୍ଲାନ୍ତ ହୋଇଯାଉଛନ୍ତି, ଆମେ ସବୁବେଳେ ବାହାରକୁ ବାହାରିବାର ପ୍ରବୃତ୍ତି ବା ପ୍ରକ୍ରିୟା ମଧ୍ୟରେ ଘରେ 24 ଘଣ୍ଟା ରହିବା ଆମକୁ ମାନୁନି। ତେଣୁ କାହିଁକି ସେଇଟା ହେଉଛି ଏବଂ ଦ୍ୱିତୀୟ କଥା ତାର ନିରାକରଣ କ'ଣ?
ଶୁଣନ୍ତୁ, ଅବସାଦ ନିଶ୍ଚିତ। ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ। ତାଙ୍କୁ ସାମାଜିକ ସଂସର୍ଗରୁ ଯଦି ବିରତି ଦିଆଯାଏ ସେ ତ ବଞ୍ଚିପାରିବନି, କାରଣ ସେ ସମାଜକୁ ନେଇ ହିଁ ବଞ୍ଚେ। ତେଣୁ ପ୍ରଥମେ ତାକୁ କୁହାଗଲା ଯେ ତୁମେ ଘର ଭିତରେ ରହିବ, ତାପରେ ତାକୁ କୁହାଯିବ ଯେ ତୁମେ ବଜାର ଯିବ ନାହିଁ, ବାହାରୁ ଯିବ ନାହିଁ। ଏଇଟା ତ ନିହାତି ଆବଶ୍ୟକ ଅଛି, ଆମେ କରିବାକୁ ପଡ଼ିବ। କିନ୍ତୁ ତାକୁ ନିଜକୁ ଖରାପ ଲାଗୁଛି ଏବଂ ସେ ଅବସାଦରେ ରହୁଛି। ଦୁଃଖଟା ତା ଭିତରେ ରହୁଛି ଯେ ସେ ବୁଲନ୍ତା, କାହା ସାଙ୍ଗେ ମିଶନ୍ତା, ମୋ ସାଙ୍ଗ ଘରକୁ ଯାଆନ୍ତି, ମୋ ଭାଇ ଘରକୁ ଯାଆନ୍ତି, କିଏ କ'ଣ ମୋ ଭଉଣୀ ଘରକୁ ଯାଆନ୍ତି, କିନ୍ତୁ କିଛି ଯାଇପାରୁନାହାନ୍ତି, କି ଫିଲ୍ମ ଦେଖି ଯାଆନ୍ତି, କିଛି ହେଇପାରୁନାହିଁ। ଏସବୁ ଜିନିଷ ଯେଉଁଗୁଡ଼ାକ ତାଙ୍କର ମନକୁ ଆନନ୍ଦିତ କରାନ୍ତା, ସେ ଆନନ୍ଦିତ କରିବା ଜିନିଷ ଗୁଡ଼ାକ ତାଙ୍କ ପାଖରେ ନାହିଁ। ତେଣୁ ଅବସାଦ ଆସିବା ସ୍ୱାଭାବିକ କଥା। ଦ୍ୱିତୀୟରେ ରୋଗର ଭୟ। ସମସ୍ତଙ୍କୁ ଗୋଟେ ଲାଗୁଛି ଯେ ଯଦି ଟିକିଏ କାଶ ହେଲା ତାହେଲେ ମୋତେ ହେଇଗଲା କି କରୋନା। ଶାଶୁ ବୋହୂ କ'ଣ କରୁଛି ନା ଟିକେ ସନ୍ତୁଳା ବଘାରି ଦେଉଛି, ଶାଶୁ ଯେତେବେଳେ କାଶୁଛି, ତେଣୁ ସେ ତା ସ୍ୱାମୀକି ଡାକୁଛି, କହୁଛି ଦେଖ ଦେଖ ବୋହୂକୁ, ଶାଶୁଙ୍କୁ ନିଅ ମେଡ଼ିକାଲ, ବର୍ତ୍ତମାନ କରୋନା ହେଲାଣି, ସେ କାଶିଲେଣି। ତେଣୁ ଟିକିଏ କ'ଣ କାଶ ବା ଛିଙ୍କ ହେଲେ ସମସ୍ତଙ୍କୁ ଡର ମାଡ଼ୁଛି ଯେ ବର୍ତ୍ତମାନ କରୋନା ଆସିଗଲା କି ମୋତେ। ଏବେ ଜଷ୍ଟ ଗୋଟେ ଗୀତ ଲେଖିଛି, ପରେ ଗାଇବେ ଜଣେ ଆମର କଣ୍ଠଶିଳ୍ପୀ, ଯେ ସେଠି ସେ କହୁଛନ୍ତି ଯେ ବୋଧେ ମୁଁ ରାସ୍ତାରେ କିଏ ଗଲେ ଯଦି ଯାଉଛି ମୁଁ ଦେଖୁଛି, ମୋତେ ଲାଗୁଛି ଯେ କରୋନା ଧାଉଁଛି ବୋଲି। ତେଣୁ ବର୍ତ୍ତମାନ ସମସ୍ତଙ୍କୁ ଆମେ ଜାଣିପାରୁନେ କାହା ଭିତରେ ଅଛି କରୋନା, କାହା ଭିତରେ ନାହିଁ। କିନ୍ତୁ ରୋଗର ଭୟଟା ରହିଛି, ଅବସାଦ ରହିଛି। ସେ ଅବସାଦକୁ ଦୂର କରିବା ପାଇଁ ଆମେ ଯେତେବେଳେ କିଛି ସୋସିଆଲ ମିଡ଼ିଆ ଦେଉ, କିଛି ଲୋକ ବି ତାର କହୁଛନ୍ତି ଯେ କରୋନା ଭଳିଆ ଗୋଟେ ଏତେ ସାଂଘାତିକ ଜିନିଷ ହେଇଛି, ଏମାନେ ଗୋଟେ ମଜା ମଜଲିସ ଚଲେଇଛନ୍ତି। ମୁଁ କହିଲି ଭାଇ, କାନ୍ଦିଲେ ବି ତାର ଅବସାଦ ଦୂର ହେବ କି? ଆହୁରି କାନ୍ଦିବେଲେ ଆହୁରି ବି କାନ୍ଦ ମାଡ଼ିବ, ଆହୁରି ଦୁଃଖିତ ହେବ। ମୋର ଆମେ ଯେତିକି କରୁଛୁ, ଆମେ ଭିତରେ କାନ୍ଦୁଛୁ।
ସମାଜଟା ତ ବାଲାନ୍ସ ହେବା ଦରକାର ନା, ହସ କାନ୍ଦର ସଂସାର ନା।
କିନ୍ତୁ ତୁମକୁ ହସଉଛୁ, ତମେ ଭାବନା ଯେ ଆମେ ହସୁଛୁ ବୋଲି ତମେ ହସୁଛୁ ନା, ଆମ ଭିତରେ ସେ ଦୁଃଖ ଅଛି। କିନ୍ତୁ ଆପଣମାନଙ୍କ ଭିତରେ ହସ ଫୁଟେଇବା ପାଇଁ, ଆପଣଙ୍କ ଭିତରୁ ଅବସାଦ ଦୂର କରାଇବା ପାଇଁ ଆମର ପ୍ରୟାସ ରହିଛି।
ଇଏ ଗୋଟେ ମାଧ୍ୟମ। ବିଲକୁଲ, ଭୟରୁ ହିଁ ଭକ୍ତି ଆସେ ଏବଂ ଭକ୍ତିରୁ ହିଁ ଭୟ ଆସେ, ଉଭୟ ପରିପୂରକ। ସେଭଳି ହସ କାନ୍ଦ ଆପଣ ଯେଭଳି କହିଲେ, ଯଦି ଆପଣ ନ ଲେଖୁଥାନ୍ତେ ହୁଏତ ଆଜି ଆଲୋଚନା ଆମେ କରିନଥାନ୍ତେ। ଅଛନ୍ତି ଆମ ସହିତ ଜୟଶ୍ରୀ ମ୍ୟାଡ଼ାମ। ଜୟଶ୍ରୀ ମ୍ୟାଡ଼ାମ, ଆଉ ଗୋଟିଏ ଗୀତ ଯଦି ଆପଣ ଯୋଉଟା ଆପଣଙ୍କୁ ଭଲ ଲାଗିବ, ଆପଣ ସେଇଟା ଯଦି ଗାଇପାରିବେ।
ମୁଁ ନିଶ୍ଚିତ ଭାବରେ ଏଠି ଗୋଟେ କଥା କହିବି। ଆକ୍ଚୁଆଲି ଯେତେବେଳେ ଆମର ଏପ୍ରିଲ 14 ତାରିଖ ଆମର ପ୍ରତିଷ୍ଠା ଦିବସ ଥିଲା, ତ ସେଦିନ ମୁଁ ଗୋଟେ ଲାଇଭ୍ କରିଥିଲି। ମୁଁ ମୋର ମାନେ ଫିଲିଙ୍ଗସ୍ ଗୋଟେ କହୁଛି। ଯେଉଁଦିନ ମୁଁ ଲାଇଭ୍ କରିଥିଲି, ଆରାଉଣ୍ଡ 1 ଆୱାରର ଗୋଟେ ଲାଇଭ୍ କରିଥିଲି, ତ ସେଥିରେ ହାଇଦ୍ରାବାଦ, ଗାଜିଆବାଦ ଏସବୁର ଲୋକମାନେ ଆଟାଚ୍ ହେଇଥିଲେ। ଆପଣ ବିଶ୍ୱାସ କରିବେନି ଯେ ସେ ଲେଖିଥିଲେ ଯେ ମୁଁ ସେଥିରେ ଖାଲି ଓଡ଼ିଆ ଆଉ ମୋର ଓଡ଼ିଶା ଏଇସବୁ ଗୀତ ମୁଁ ଗାଇଥିଲି। ତ ସେଥିରେ ଜଣେ ଭାଇ ଲେଖିଥିଲେ ଯେ ମ୍ୟାଡ଼ାମ୍, ମୁଁ ଆପଣଙ୍କର ଗୀତକୁ ଏଇ ପେଜ୍କୁ ମୁଁ 3 ଥର ଏଇ ଗୀତକୁ, ତାମାନେ ସେ ଆରାଉଣ୍ଡ 3 ଆୱାର୍ସ ଶୁଣିଛନ୍ତି, ଯେ ସେଥିରେ ମୋର ଗୀତ ଗୁଡ଼ା ଏମିତି ଥିଲା, ମୋ ପାଇଁ ମୋ ଓଡ଼ିଶା ସରଗର, ମନେ ପଡ଼େ ଆଜି ମୋ ଗାଁ କଥା, ଏମିତି ମୋର ଯାହା ସବୁ ଗୀତ, ମୋ ଓଡ଼ିଆ ଘରର ଝିଅ, ମୋତେ ଚାଟଶାଳୀ ପାଠ, ଏସବୁ ଅନେକ ଗୀତ। ତ ସେଇ ଗୀତ ଲେଖିଥିଲେ ଯେ ମୁଁ ଏଇ ଗୀତ ଆଉ ସେଇଠି ମୁଁ ମୋ ଓଡ଼ିଶାକୁ ମନେ ପକାଉଛି ଆଉ କାନ୍ଦ ବି ଲାଗୁଥିଲା ଏବଂ ଖୁସି ଲାଗିଲା ଯେ ଆପଣ ଏଇ ଗୀତ ସବୁ ଗାଇକି ମୋତେ ଓଡ଼ିଶାକୁ ଏଇଠି ଥାଇକି ମନେ ପକାଇଦେଲେ। ତ ମୁଁ ସେଥିପାଇଁ ନିଜକୁ ଯାହା ହଉ ଖୁସି ମନେ କଲି ଯେ ଯାହା ହଉ ମୋ ଭାଇମାନଙ୍କୁ ମୁଁ ଖୁସି କରେଇ ପାରିଲି ଯେ ମୋ ଓଡ଼ିଶାର, ଯଦିଓ ସେମାନେ ଓଡ଼ିଶାରେ ନାହାନ୍ତି, ମୋ ଜଗନ୍ନାଥଙ୍କୁ ଡାକୁଛି ସେମାନେ ଯେମିତି ବି ଥାଆନ୍ତୁ ଭଲରେ ଥାଆନ୍ତୁ ଏବଂ ଅତି ଶୀଘ୍ର ପୁଣି ଆଉଥରେ ଆମେ ସମସ୍ତେ ଖୁସିରେ ରହିବା, ସେଇ ଉଦ୍ଦେଶ୍ୟରେ ମୋର ଯେଉଁଟା ପପୁଲାର ସଙ୍ଗ ଏବଂ ସେଇ ଗୀତକୁ ମୁଁ ରେଗୁଲାର ବି ଗାଏ ଯେ ମୋତେ ସବୁବେଳେ ମେସେଜ ଆସେ ଆପଣ ଲାଇଭ୍ରେ ଏଇ ଗୀତଟି ଗାଇବେ।
ଏକାଠି ପୁଣି ଥରେ ହବା।
ମୁଁ ଓଡ଼ିଆ ଘରର ଝିଅ ଲୋ, ମୋତେ ଚାଟଶାଳୀ ପାଠ 2 ଚଉ 8 ପଢ଼େଇବ କିଏ କୁହ।
ମୁଁ ଓଡ଼ିଆ ଘରର ଝିଅ ଲୋ, ମତେ ମଧୁବର୍ଣ୍ଣବୋଧ ଗୀତା ଭାଗବତ ପଢ଼େଇବ କିଏ କୁହ? ଆରେ 12 ମାସରେ 13 ଯାତରା, ଦୋଳ ଦଶହରା ପାଳେ, ସଜବାଜରେ ରଜ ମଉଜ ଦୋଳିରେ ବସି ଖେଳେ। ମୁଁ ଆଉ କାହା ପରି ନୁହଁ, ମୁଁ ବେଣୀରେ ବାନ୍ଧିଛି ଗଜରା ଫୁଲ, ମୁଁ ବାସ ଛାଡ଼େ ମହ ମହ। ମୁଁ ଓଡ଼ିଆ ଘରର ଝିଅ ଲୋ, ମତେ ଚାଟଶାଳୀ ପାଠ 2 ଚଉ 8 ପଢ଼େଇବ କିଏ କୁହ? ଆଜି ଝିଅ କାଲି ବୋହୂ, ତାପରେ ହୁଏ ମୋ ମା, ମଥାରେ ଓଢ଼ଣୀ ଦେଇ ମା ହୁଏ ସର୍ବଂସାହା। ମା ଲୋ ମା, ମୋ ମା, ମା ଛାତି ତଳେ ଚାପେ କୋହ, ତା ପଣତରେ ପୋଛେ ଲୁହ। ମା ଛାତି ତଳେ ଚାପେ କୋହ, ତା ପଣତରେ ପୋଛେ ଲୁହ। ମୋ ଖୁଦୁରୁକୁଣୀକୁ ବଉଳ ବେଣୀକୁ ସରି ହେବ କିଏ କୁହ? ମୁଁ ଓଡ଼ିଆ ଘରର ଝିଅ ଲୋ, ମତେ ଚାଟଶାଳୀ ପାଠ 2 ଚଉ 8 ପଢ଼େଇବ କିଏ କୁହ? ମତେ ମଧୁବର୍ଣ୍ଣବୋଧ ଗୀତା ଭାଗବତ ପଢ଼େଇବ କିଏ କୁହ?
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ବିଲକୁଲ ଆସିବି ପୁଣି ଥରେ ଆପଣଙ୍କ ପାଖକୁ, ବବି ଅନୁସୟାଙ୍କ ପାଖକୁ ଯିବି, ଆସିବି ତାପରେ ସାଇରାମ ବାବୁଙ୍କ ପାଖକୁ। ଯେଉଁ କଥା ଅନୁସୟା, ଯେଉଁ ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି ଏବଂ ବର୍ତ୍ତମାନ ଯେଉଁ କୁହାଯାଇପାରିବ ଆପଣଙ୍କର ଏବଂ ସତ୍ୟନାଶ ଉଭୟଙ୍କର ଯୋଡ଼ି ଯେଉଁଭଳି ଭାବରେ ସେ ଲେଖୁଛନ୍ତି ଏବଂ ଆପଣ ଗାଉଛନ୍ତି ଏବଂ ତାକୁ ଦର୍ଶକ ପସନ୍ଦ କରୁଛନ୍ତି, ଏହି ସମୟରେ ବିଶେଷ କରି ଯଦି ଦେଖିବା ଲୋକଙ୍କ ଭିତରେ ବହୁ ପୁରୁଣା କଥା ହଜିଗଲାଣି, ଯାହା ଶ୍ରୀଯୁକ୍ତ ସତ୍ୟନାଶ ମଧ୍ୟ ତାକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ବହୁ ପ୍ରସଙ୍ଗକୁ ସେ ଉପସ୍ଥାପନ ବି ତାଙ୍କ ଗୀତ ମାଧ୍ୟମରେ କରିଛନ୍ତି। ଆଉ ଗୋଟିଏ ଗୀତ ଆପଣ ଯଦି ତାକୁ କଣ୍ଠ ଦେଇଛନ୍ତି ଏବଂ ଗାଇପାରିବେ ଯଦି ଖୁବ୍ ସୁନ୍ଦର ହୁଅନ୍ତା, ଏବଂ ତା ଉପରେ ଆପଣଙ୍କର କ'ଣ ମତାମତ ରହିବ?
ନିଶ୍ଚିତ ଭାବେ ପ୍ରଥମ କଥା ଯୋଉ କହିଲେ ପୁରୁଣା କଥା,
ଆଜ୍ଞା। ଟିକେ ଅଟକେଇବା ପାଇଁ ଚାହିଁବି। ପ୍ରଥମେ ଗୀତଟି ଶ୍ରୀଯୁକ୍ତ ସତ୍ୟନାଶ ଯାହା କହୁଛନ୍ତି
ସେ ଅନୁରୋଧ କରୁଛି ଯେ ଘରେ ପ୍ରେମିକା ବା ସ୍ତ୍ରୀ ବସିଛି, ବାହାରେ ଅଛି ତାର ସ୍ୱାମୀ ବା ପ୍ରେମିକ, ସେ ଆଉ ଲକଡାଉନ ଭାଙ୍ଗିକି ରାତି ଅଧରେ ଲୁଚିକି ଗାଡ଼ି ଧରିକି ପଳେଇ ଆସିବାକୁ ଚେଷ୍ଟା କରୁଛି। ତାକୁ ସେତେବେଳେ ତା ସ୍ତ୍ରୀ ଫୋନ୍ କରିକି ମନା କରୁଛି ଯେ ସେ ଆସନି। ସେ ଯେଉଁ ଗୋଟେ ପୁରୁଣା ଗୀତର ମୁଁ ତାକୁ ପ୍ୟାରୋଡ଼ି କରିଛି, ଏଇ ଝୁମା ଝୁମା ଗୋଲାପୀ ବେଳରେ, ସେଇ ଗୀତର ପ୍ୟାରୋଡ଼ିରେ ସେ ଗାଇଛନ୍ତି। ମୁଁ ତାଙ୍କୁ ଅନୁରୋଧ
ଯଦି ସେଇଟା ସେ ଗାଇପାରିବେ। ଆଚ୍ଛା ଠିକ୍ ଅଛି। ଅନୁସୟା,
ବହୁତ ପୁରୁଣା ଗୀତ।
ନିଶ୍ଚିତ ନିଶ୍ଚିତ ଗାଇବି। ପ୍ରଥମେ ଗାଇ ଦଉଛି, ତାପରେ ଆମେ କଥା ହେବା। ଏଇ ନିଛାଟିଆ କରୋନା ରାତିରେ, ଏଇ ନିଛାଟିଆ କରୋନା ରାତିରେ, ସାଥୀ ତୁମେ ଗାଡ଼ି ନେଇ ଏବେ ଜମା ଆସ ନାହିଁ, ଛକିଥିବେ ପୁଲିସି ବାଟରେ ହୋ, ଏଇ ନିଛାଟିଆ କରୋନା ରାତିରେ ହୋ, ଏଇ ନିଛାଟିଆ କରୋନା ରାତିରେ। ମୁଁ ଜାଣିଛି ତୁମେ ଗୋଟେ ଅମାନିଆ ଘୋଡ଼ା, କାଟେ ନାହିଁ ଛାଟ କି କୋରଡ଼ା ହୋ, ମୁଁ ଜାଣିଛି ତୁମେ ଗୋଟେ ଅମାନିଆ ଘୋଡ଼ା, କାଟେ ନାହିଁ ଛାଟ କି କୋରଡ଼ା, ଜମା ସୁଧୁରୁନ ଗାଳି ଯେତେ କଲେ କଡ଼ା, ସମ୍ଭାଳନ୍ତା କିଏ ମୋ ଛଡ଼ା, ନ ମାନି ମୋ କଥା ଯେବେ ଆସିଲେ ଖାଇବ ଏବେ ପୁଲିସିଆ ବାହାର ପିଠିରେ ହୋ, ଏଇ ନିଛାଟିଆ କରୋନା ରାତିରେ ହୋ, ଏଇ ନିଛାଟିଆ କରୋନା ରାତିରେ।
ଖୁବ୍ ସୁନ୍ଦର। ଯାହା ଯାହା ଆମେ ଶୁଣିଲୁ, ସେ ଯାହା କହୁଥିଲେ ଯେ ବର୍ତ୍ତମାନ କଥା ହେଲା ଆପଣ ପ୍ରତି ଇସ୍ୟୁ ଉପରେ ମଧ୍ୟ ଲେଖିଛନ୍ତି। ଏଇଟା ଗୋଟେ ପରିବାରର କଥା, ସମସ୍ତଙ୍କ ପରିବାରର କଥା ଏବଂ ସମସ୍ତେ ତାକୁ ଚାହୁଁଥିବେ। ଏଇ ଯେଉଁ ପ୍ରଥମ କଥା ହେଲା ଗୋଟେ ସଙ୍ଗୀତ, ଯେମିତି ଆପଣ କହୁଥିଲେ ଯେ 5ଟା ଷ୍ଟେଜ୍ ତାର ରହୁଛି, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁନି କି ସଚେତନତା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଏବଂ ଏଇ ମାଧ୍ୟମରେ ଆପଣ ବି ସେଇଟା କିଛି ନା କିଛି ପ୍ରୟାସ କରିଛନ୍ତି?
ସେଇ ଯେତେବେଳେ କରୋନା ଉପରେ ଲେଖା ହେଉଛି, ଆମେ ତା ଭିତରେ ମୁଖ୍ୟ ଲକ୍ଷ୍ୟଟି ରହୁଛି ଯେ ଗୋଟେ ଆମେ ହାସ୍ୟ ଦେବା ଲୋକଙ୍କୁ, ତା ଭିତରେ କିଛି ବ୍ୟଙ୍ଗର ବାର୍ତ୍ତା ବି ରହିବ। ବ୍ୟଙ୍ଗଟା ଟିକେ ରହିଲେ ହାସ୍ୟଟା ଟିକେ ଅଧିକା ହୁଏ। ତୃତୀୟତଃ, ଯଦି ସଚେତନତା ବାର୍ତ୍ତା ତା ଭିତରେ ନ ରହିବ, ତାହେଲେ ସବୁ ଯାକ ଲେଖିବାରେ କେବଳ ହାସ୍ୟରେ ଚାଲିଯିବ, ନିଷ୍ଫଳ ହେଇଯିବ। ତେଣୁ ସେଥିପାଇଁ ବାର୍ତ୍ତା ତା ଭିତରେ କିଛି କିଛି ଦେବାକୁ ପଡ଼ୁଛି ଏବଂ ଯେଉଁ ଜାଗାରେ ବାର୍ତ୍ତା ବି ରହିଛି, ଗୀତ ଓ କବିତା ଗୁଡ଼ାକ ବହୁତ ଭଲ ହେଇଛି।
ଖୁବ୍ ସୁନ୍ଦର। ଆମ ସହିତ ସାଇରାମ ଗାନ୍ଧୀ ଅଛନ୍ତି। ଆପଣ ସାଇରାମ ବହୁ ବସ୍ତି ମଧ୍ୟ ବୁଲିଛନ୍ତି, ବହୁ ସ୍ଥାନକୁ ଯାଇଛନ୍ତି। ବିଶେଷ କରି ସମାଜ ସେବା ବି ଅନେକ ସମୟରେ ଏକ ବିପଜ୍ଜନକ ପେସା କୁହାଯାଇପାରିବ ଏଭଳି ସ୍ଥିତିରେ, କାରଣ ଯେଉଁଠି ପ୍ରତି ପାଦେ ପାଦେ ବିପଦ, ସଂକ୍ରମଣର ଭୟ କେଉଁଠି ରହୁଛି ଆମକୁ ଜଣା ନାହିଁ, ଆମେ କାହା କେଉଁ ଜାଗାକୁ ଯାଉଛନ୍ତି ଜଣା ନାହିଁ, ଯେଉଁ ସମସ୍ତଙ୍କୁ କୁହାହେଉଛି ଘରେ ରହିବା ପାଇଁ, ଏଭଳି ସ୍ଥିତିରେ ଅନ୍ୟକୁ ସଚେତନ କରିବାର ଯେଉଁ ରିସ୍କ କୁହାଯାଇପାରିବ, ଯେଉଁଭଳି ଭାବରେ ଆପଣ ନେଇଛନ୍ତି, ଏଇଟା କାହିଁକି ହେଲା?
ଦେଖନ୍ତୁ, ଯେହେତୁ ମୁଁ ଜଣେ ଷ୍ଟୁଡେଣ୍ଟ, ଗାନ୍ଧିଜୀ କହିଥିଲେ ଯେ ଗାଁରେ ରହିଛି ଆମ ଭାରତର ହୃଦୟ। ତେଣୁ ଆମ ଗାଁକୁ ଯଦି ରୋକାଯାଇପାରିବ, ଯେମିତି ଭାରତ ସରକାର ଠାରୁ ନେଇକି ଆମ ଓଡ଼ିଶା ସରକାର ପଦକ୍ଷେପ ନେଲେ ଯେ ପ୍ରଥମେ ଗ୍ରାମକୁ ରୋକା ଦିଆଯାଉ। ତ ଗାଁରେ ଲକଡାଉନ୍ କରାଗଲା, ଗାଁରେ ଲୋକମାନଙ୍କୁ ଛଡ଼ାଗଲାନି, ଯାହାଫଳରେ ସବୁ ଜାଗାରେ ଯିଏ ଯେଉଁଠି ରହିବା କଥା ସେଠି ରହିଗଲେ, ଯାହାଫଳରେ ମାନେ ଯେ ମାସ୍ ଗ୍ୟାଦରିଂଟା କମିଗଲା। ତ ତେଣୁ ସେଇଟା ସବୁଠାରୁ ବଡ଼ କଥା ହେଲା। ତେଣୁ ଆମେ ସମସ୍ତେ ଗୋଟିଏ କଥା, ଯେଉଁ ଆପଣଙ୍କୁ ବହୁତ ବଡ଼ ବଢ଼ିଆ କଥାଟେ କହିଲେ, ଡକ୍ଟରମାନଙ୍କୁ ଧନ୍ୟବାଦ ଦିଆଯାଉଛି, ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଦିଆଯାଉଛି, ସଫେଇ କର୍ମଚାରୀମାନଙ୍କୁ ଧନ୍ୟବାଦ ଦିଆଯାଉଛି, ସାରା ଭାରତର ଆର୍ଟିଷ୍ଟମାନଙ୍କୁ ଧନ୍ୟବାଦ ଦିଆଯାଉଛି। ତେଣୁ ସମାଜସେବୀମାନେ ତ ଘରେ ଆଉ ରହିପାରିବେନି ନା, ତ ସେ ଚେଷ୍ଟା କରିବେ ଯେ ବଞ୍ଚିବା ପାଇଁ। ଫିର୍ ବି ତାଙ୍କ ଭିତରେ ଗୋଟେ କେମିତି ନା କେମିତି ଗୋଟେ ତିଆରି ହେବ, ଆମେ ଟିକେ ପଳେଇବୁ ଲୋକ, କାରଣ ସବୁଦିନ ସେ ଲୋକମାନଙ୍କ ପାଇଁ ଚିନ୍ତା କରନ୍ତି, ଗୋଟିଏ ଘଣ୍ଟା ହେଲେ ବି।
କ'ଣ ଦେଖୁଛନ୍ତି ଏଇ ଯେଉଁ ଯେତେବେଳେ ଆପଣ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ଅନୁଭବ କ'ଣ ରହୁଛି? ଅନେକ ସ୍ଥାନକୁ ଯାଉଛନ୍ତି, ସେଠି କ'ଣ ଏବେ ଦେଖୁଛନ୍ତି? କ'ଣ
ଦେଖୁଛୁ ଯେ ଯେଉଁଭଳି ସରକାର ଯେଉଁଭଳି କହିଛନ୍ତି, ସେମାନେ ମଧ୍ୟ ସଚେତନ ରହୁଛନ୍ତି। ତ ଆଉ ଗୋଟେ ବଡ଼ କଥା ହେଉଛି, ଲୋକମାନଙ୍କ ଭିତରେ ଡର ରହୁଛି। ସବୁଠାରୁ ବଡ଼ ରୋଗ ହେଉଛି ଏକଲାପଣ। ଲୋକଙ୍କ ଭିତରେ ଯଦି ଭୟଟା ବେଶୀ ପରିମାଣରେ ଘାରିଦେବ, ତ ଲୋକମାନେ କ'ଣ ଯେ ମାନେ ରୋଗ ମାନେ ନ କରୋନା ନ ଆସିବା ପୂର୍ବରୁ ସେମାନେ ଯେମିତି ମାନେ ମରିଯିବେ। ତେଣୁ ସେମାନଙ୍କୁ ବି ମାନେ ସଙ୍ଗୀତ ମାଧ୍ୟମରେ ଲୋକମାନେ ଯେମିତି ବୁଝାଉଛନ୍ତି, ତ ସେମାନେ ମଧ୍ୟ ବୁଝିବା ଦରକାର ଯେ ଆମେ କରୋନା ଯେମିତି ମହାମାରୀ ଏକ ବିପତ୍ତି, ତ ଆମେ ସମସ୍ତେ ଗୋଟେ କଥା ବୁଝିବା ଦରକାର ଯେ ଦୂରତାଟା ମେଣ୍ଟେନ୍ କରିବା। ଗାଁରେ ସାଧାରଣତଃ କିଛି ଲୋକମାନେ, ଗାଁରେ ନୁହେଁ, ଏ ସହର କଥା କହୁଛି, କିଛି ଲୋକମାନେ ଅଛନ୍ତି ଯେଉଁମାନେ ଅଣ ଓଡ଼ିଆ ଲୋକ ଅଛନ୍ତି, ଯେମିତିକି ମାନେ ବାହାର ରାଜ୍ୟର ଅଛନ୍ତି, ସେମାନେ କରୋନା ବୋଲି ଗୋଟେ ସବଜେକ୍ଟ ଅଛି ବୋଲି ଓଡ଼ିଶାରେ କି ଭୁବନେଶ୍ୱରରେ ସେମାନେ ଜାଣୁନାହାନ୍ତି କିଛି, ମୁଁ ଏମେ ହେଇକି ବୁଲୁଛନ୍ତି ଇଆଡ଼େ ସିଆଡ଼େ।
ବାହାର ରାଜ୍ୟର ଲୋକ ସବୁ।
ତ ମୁଁ ଯେଉଁ ଗୋଟେ ବସ୍ତିକି ଯାଇଥିଲି, ମେଞ୍ଚେ ମେଞ୍ଚେ ବୁଲୁଛନ୍ତି। ମୁଁ କହିଲି ଦୂରତାଟା ଅବଲମ୍ବନ କର। ସେ ସେଠୁ ଆସିଲେ, କହିଲେ ଗାନ୍ଧିଜୀ ଆସିଛନ୍ତି, ପିଲାମାନେ ଖୁସି ହେଲେ। ଦୂରତାଟା ସେମାନଙ୍କ ଭିତରେ ଜଣା ପଡ଼ୁନି, ସେଇଟା ଗୋଟେ ଆୱାରନେସ୍ କରିବା ଦରକାର। ଗାନ୍ଧିଜୀ କହିଥିଲେ ଅହିଂସା ସବୁଠାରୁ ବଡ଼ ଧର୍ମ, ହିଂସା କେହି କରିବାନି। ତ ସାରା ଭାରତ ବର୍ଷ ବେଳେ ବେଳେ କିଛି ଲୋକ ଅଛନ୍ତି ଯେଉଁମାନେ ଏଇ ଯେଉଁ କରୋନାର ଫାଇଦା ନେଇକି ହିଂସା କରିବା ପାଇଁ ପ୍ଲାନିଂ କରୁଛନ୍ତି, ସେଇଟା ନ ହେବା ଉଚିତ। ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ
ତାକୁ କୋଉଠି ନା କୋଉଠି ଆପଣ ସଚେତନ କରାଉଛନ୍ତି ଲୋକଙ୍କୁ।
ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଅହିଂସା ଶବ୍ଦଟି ସମ୍ବିଧାନ ମୁଖବନ୍ଧରେ ସ୍ଥାନିତ ପାଉ।
ଠିକ ଅଛି।
ତ ଯେମିତି ସେ କହିଥିଲେ ହିଂସା କରିବାନି, ଅହିଂସା ରାସ୍ତାରେ ଚାଲିବା, ତ ଆମେ କରୋନାକୁ ମଧ୍ୟ ଅହିଂସା ମାଧ୍ୟମରେ ଜିତି ପାରିବା। ତେଣୁ ହିଂସା କେହି କରିବାନି, ଶାନ୍ତ ଭାବରେ କରୋନା ସହିତ ଲଢ଼େଇ
ଠିକ ଅଛି। ଜାଗୃତି, ଆସିବି ଆପଣଙ୍କ ପାଖକୁ। ଆପଣଙ୍କର ଆଉ ଗୋଟିଏ ଗୀତ ଆମେ ଶୁଣିବା ପାଇଁ ଚାହିଁବା ଏବଂ ଆପଣ ବିଶେଷ କରି ବର୍ତ୍ତମାନ ସମୟରେ ଯେଉଁ ଲୋକମାନେ ବାହାରେ ରହୁଛନ୍ତି ଏବଂ ସେମାନଙ୍କର ଅଧିକାଂଶ ସମୟ ବିତୁଛି ସୋସିଆଲ ମିଡ଼ିଆରେ ଏବଂ ମୋବାଇଲରେ, ବିଶେଷ କରି ବିଭିନ୍ନ ସୋସିଆଲ ନେଟୱାର୍କିଂ ସାଇଟ୍ରେ, ସେମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ? ବାସ୍ତବିକ ତା କେଦୂର ପ୍ରଭାବିତ କରୁଛି ଆମ ଲାଇଫଷ୍ଟାଇଲକୁ? ଏବଂ ଦ୍ୱିତୀୟ କଥା, ଆପଣଙ୍କର ଯଦି ମନେ ଥିବ ଆଉ ଗୋଟିଏ ଗୀତ ଆମେ ଶୁଣିବା ପାଇଁ ଚାହିଁବା।
ଆଜ୍ଞା, ନିଶ୍ଚିତ ଭାବରେ ଗୀତ ଶୁଣେଇବି। ପ୍ରଥମ କଥା ମୋର କହିବାର ହେଉଛି, ସୋସିଆଲ ମିଡିଆ, ବର୍ତ୍ତମାନ ଲୋକମାନେ ବହୁତ ସୋସିଆଲ ମିଡିଆ ଦେଖୁଛନ୍ତି, କାରଣ ଲୋକମାନଙ୍କୁ ବହୁତ ସମୟ ମିଳୁଛି ଏବେ। କିନ୍ତୁ ସୋସିଆଲ ମିଡିଆରେ ଯଦି ଆମେ ପଜିଟିଭ ଜିନିଷ ଦେଖିବା, ତାହେଲେ ବହୁତ ଭଲ ହୁଅନ୍ତା। ଭୟଭୀତ ହୁଅନ୍ତୁନି। ବହୁତ କିଛି ଭିଡିଓଜ ବି ଆସୁଛି ଯୋଉଟା ଦେଖିକି ଲୋକମାନେ ଡରି ଯାଉଛନ୍ତି, ଆଉ ସେମିତି ଡରିବା କଥା ନୁହଁ, କାହିଁକିନା ଯଦି ଆମେ ଡରିଯିବା, ଆମର କଥାରେ ଅଛି ଯୋଉ ଡର ଗୟା ମର ଗୟା, ଯଦି ଆମେ ଡରିଯିବା ତ ଆମେ କିଛି ଆଉ ଜୀବନରେ କିଛି କରିପାରିବାନି।
ତେବେ ଆଉ ଗୋଟିଏ ଗୀତ ବି ସତ୍ୟନାଥ ସାର୍ଙ୍କର ଲେଖା ଥିଲା, ଫୁର୍ରୁକିନା ଉଡ଼ିଗଲା ବଣି ସ୍ୱରରେ, ଆମର ବହୁତ ପୁରୁଣା ଗୀତ ଫୁର୍ରୁକିନା ଉଡ଼ିଗଲା ବଣି। ତା ଦେହରେ ସେ ଲେଖିଥିଲେ ଗୋଟିଏ ସ୍ତ୍ରୀ ଲୋକଟେ, ଗୋଟିଏ ସ୍ତ୍ରୀଟେ ସେ କଣ କରିବ, ତାର ପ୍ଲାନିଂ କଣ ଅଛି ଲକଡାଉନ ପିରିୟଡରେ। ଆରେ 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 ଫୁର୍କିନା ଉଡ଼ିଯିବ ଦିନ, ଲକଡାଉନ ହେଇଯିବ ପୂର୍ଣ୍ଣ, 4 ତାରିଖରେ ଫ୍ରି ହେଲା ପରେ, 4 ତାରିଖରେ ଫ୍ରି ହେଲା ପରେ ଦେଖିବ ମୁଁ କରିବି କଣ, ଚିହ୍ନିବ ସେଦିନ। ଆରେ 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 ଧକ ଧକ ହୁଏ ମୋର ଛାତି, ଲକଡାଉନ ଆଉ ବଢିବ କି, ହେଲେ ହେଉଥାଉ ମୁଁ ଶୁଣିବିନି, ଦେଖିବା କିଏ କରିବ କଣ, ଚିହ୍ନିବ ସେଦିନ। କିଣିବି ମୁଁ ଗଣି ଗଣି 15ଟା ଶାଢ଼ୀ, ମିଷ୍ଟରଙ୍କ ଆକାଉଣ୍ଟ ଦେବି ପୁରା ଛାଡ଼ି, ସେ ସବୁ ଶାଢ଼ୀକୁ ପିନ୍ଧି ହେବି ଘିରି ଘିରି, ହିଂସିକାରୀ ଆଣି ମାନେ ହେଇଯିବେ ଟେରି। ଓ ଆ ଆ ଆରେ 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 କିଣିବି ମୁଁ ଗିଲିଟି ଗହଣା, ଯିଏ ବି ଭାବିବ ତାକୁ ସୁନା, ମଲକୁ ଯିବି ସପିଙ୍ଗ କରିବି, ମଲକୁ ଯିବି ହଁ ସପିଙ୍ଗ କରିବି, କ୍ରେଡିଟ କାର୍ଡ କରିଦେବି ସୁନା, ଚିହ୍ନିବ ସେଦିନ। ସ୍କୁଟିରେ ମୁଁ ବାନ୍ଧିଦେବି ପକ୍ଷୀରାଜ ଡେଣା, ପିନ୍ଧିବି ମୁଁ ଘରେ ଅଛି ଯେତେକ ଗହଣା, ସବୁ ସାଙ୍ଗଙ୍କର ଘର ଚକର କାଟିବି, ତାଙ୍କଠୁ ଟିଫିନ ଚା ଖାନା ଝଡ଼େଇବି। ଓ ଆ ଆ ଆରେ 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 ବିୟୁଟି ପାର୍ଲର ଯାଇକିରି ଦିଶୁଥିବି ମୁଁ ଭାରି ସୁନ୍ଦରୀ, କୋଉ ଟୋକା ଯଦି କମେଣ୍ଟ ମାରିଲା, କୋଉ ଟୋକା ଯଦି ହଁ କମେଣ୍ଟ ମାରିଲା, ମୋଡ଼ି ଛିଣ୍ଡେଇ ଦେବି ତା କାନ, ଚିହ୍ନିବ ସେଦିନ। ଆରେ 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 ଫୁର୍କିନା ଉଡ଼ିଯିବ ଦିନ, ଲକଡାଉନ ହେଇଯିବ ପୂର୍ଣ୍ଣ, 4 ତାରିଖରେ ଫ୍ରି ହେଲା ପରେ ଦେଖିବ ମୁଁ କରିବି କଣ, ଚିହ୍ନିବ ସେଦିନ। ଦେଖିବ ମୁଁ କରିବି କଣ, ଚିହ୍ନିବ ସେଦିନ।
ଖୁବ ସୁନ୍ଦର। ଯାହା ଆପଣ ଶୁଣୁଥିଲେ, ଲାଗୁଛି 4 ତାରିଖ ପରେ ଯାହା ଆପଣ ଭାବିଛନ୍ତି ଏଇଭଳିଆର କିଛି ଗୋଟେ ସମ୍ଭାବନାକୁ ଆପଣ ଦେଖୁଛନ୍ତି?
ବିଲକୁଲ ଦେଖିପାରୁନି। ଇଏ ନିଶ୍ଚିତ ଭାବେ ବହୁତ ଆଗକୁ ବଢ଼ିବ। ଆଉ ଇଏ ଯିଏ କହୁଛନ୍ତି ମୁଁ ମାନିବିନି ବୋଲି, ବାଧ୍ୟ ହେଇକି ମାନିବେ, ଯିବେ କୁଆଡ଼େ?
ଏଇଠି ଗୋଟେ କଥା ଫେକ୍ ନ୍ୟୁଜ୍ର ଉଠୁଛି। ଏଇ ଭିତରେ ଗୋଟେ ବହୁତ ବଡ଼ ଯଦି ଗୁରୁତର କଥା ଉଠୁଛି, ତା ହେଉଛି ଫେକ୍ ନ୍ୟୁଜ୍ର। ଏଇ ସମୟ ମଧ୍ୟରେ ବହୁ ପ୍ରକାରର ଗୁଜବ ସୃଷ୍ଟି ହୋଇଛି, ଯାହାକୁ ନେଇ ବହୁ ଗିରଫଦାରୀ ବି ହେଲାଣି। ଆପଣଙ୍କୁ ଲାଗୁଛି କି ଏଇ ସମୟରେ ତାର ବି ଗୋଟେ ବଡ଼ ଦିଗ ରହୁଛି?
ଗୁଜବ ଯେଉଁଗୁଡ଼ାକ ସେ ଭାରି ସାଂଘାତିକ ଜିନିଷ, ଯେଉଁଟା ଆମର ପ୍ରକୃତ ଗାଇଡ଼ଲାଇନ୍ ସରକାରଙ୍କର ବା ଯାହା କରିବାର ଉପଦେଶ, ତା ବିପରୀତ ଭାବରେ ଗୁଜବ ଗୁଡ଼ାକ ଯାଏ ଏବଂ ଯାହା ସମାଜର କ୍ଷତି କରେ। ଯେମିତି ଗୋଟେ ଗୁଜବ ହେଲା ଯେ ବର୍ତ୍ତମାନ ଅମକ ଜାଗାରେ ଗାଡ଼ି ବାହାରୁଛି, ସେ ଜାଗାକୁ ଯିବ, ଆପଣମାନେ ଆସନ୍ତୁ, ପୁରା ବହୁତ ଲୋକ ଗଦା ହେଇଗଲେ। ଜଣେ କିଏ କେଉଁଠି ଗୁଜବ କଲା, କିନ୍ତୁ ଯେଉଁ ଲୋକମାନେ ପ୍ରଭାବିତ ହୋଇଛନ୍ତି ସେମାନେ ତ ବୁଡ଼ି ଯାଉଥିବା ଲୋକ କୁଟାଖିଅକୁ ଆଶ୍ରୟ କରିବାକୁ ଧାଇଁବେ। ତେଣୁ ଏଇ ସାମାନ୍ୟ ସାମାନ୍ୟ ଗୁଜବ ବି ସମାଜର ବହୁତ କ୍ଷତି କରିଯାଇପାରେ।
ଆପଣଙ୍କର ଆଉ କିଛି ବ୍ୟଙ୍ଗ କବିତା ଦୀର୍ଘ ଦଶନ୍ଧି ଧରି ତା ଉପରେ ସାଧନା ଚାଲିଛି?
ମୋର ବ୍ୟଙ୍ଗ କବିତା ମୁଁ ଶୁଣୁଛି, ଶୁଣନ୍ତୁ। ଯେତେବେଳେ ଆମର ସମସ୍ତେ ପାଳନ କରନ୍ତି ସୁଲଭ ଆମର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ, ଆପଣ ଘରେ ରହନ୍ତି, ସମସ୍ତେ ରହନ୍ତି, ନିଜ ନିଜ ଲାଟ୍ରିନ୍କୁ ଯାଆନ୍ତି। ଘରେ ଟମି ବୋଲି ଆଉ ଗୋଟେ ପ୍ରାଣୀ ଥାଏ, ସେ କ'ଣ କେବେ ଲାଟ୍ରିନ୍ ଯାଏ କି? ସେ କେବେ ଲାଟ୍ରିନ୍ ଯାଏ ନାହିଁ। ସେ ଲାଟ୍ରିନ୍ କେଉଁଠିକି ଯାଏ ନା ବାବୁ ତାକୁ ଧରିକି ଚେନ୍ଟି ଧରିକି ଟାଣି ଟାଣି ନିଅନ୍ତି। ସେ ଲାଟ୍ରିନ୍ କେଉଁଠିକି ଯାଏ ନା ବାଟରେ ରାସ୍ତା କଡ଼ରେ ଲାଟ୍ରିନ୍ କରେ।
ତାହେଲେ ଏପର୍ଯ୍ୟନ୍ତ କେହି କହନ୍ତି ନାହିଁ ଯେ କୁକୁର ରାସ୍ତା କଡ଼ରେ ହଗେଇଲେ ସେଟା ସ୍ୱଚ୍ଛ ଭାରତ ଅଭିଯାନକୁ ପ୍ରଭାବିତ କିନ୍ତୁ ସେ ତା ଉପରେ ନେଇକରି ଏ କରୋନା ସମୟରେ ମୁଁ ଗୋଟେ କବିତା ଲେଖିଥିଲି ପଦିକିଆ।
କରୁନାହିଁ ବୋଲି।
କୁକୁର କହିଲା ମାଲିକ ହେ ମୋତେ ସାନିଟାଇଜର ଦିଅ, କୁକୁର କହିଲା ମାଲିକ ହେ ମୋତେ ସାନିଟାଇଜର ଦିଅ, ମୁହଁରେ ମୋହର ମାସ୍କ ନହେଲେ ରୁମାଲଟେ ଭିଡ଼ି ଦିଅ, ଗେଲ କର ନାହିଁ ମୁହଁକୁ ମୋହର ମିଟରେ ଦୂରେଇ ରହ, ତମଠାରୁ କାଳେ କରୋନା ଡେଇଁବ ଲାଗୁଅଛି ମୋତେ ଭୟ। ସତେ ଯଦି ଭଲ ପାଅ ଟାଇଗର ବୋଲି ନ ଡାକି ଆଣିକି କୁକୁର ବୋଲିକି କହ, ଟାଇଗର ଦେହେ କରୋନା ବ୍ୟାପୁଛି, ଟିଭିରୁ ଶୁଣିକି ଶୀତେଇ ଉଠେ ମୋ ଦେହ, ଟିଭିରୁ ଶୁଣିକି ଶୀତେଇ ଉଠେ ମୋ ଦେହ। ଏମିତି କୁକୁରମାନଙ୍କଠୁ ବେଳେବେଳେ ମାଲିକମାନେ ବି ଶିକ୍ଷା ଲାଭ କରିଥାନ୍ତି। ତେଣୁ ଯେଉଁ କଥାଟି ଆପଣଙ୍କୁ କହୁଥିଲି ଯେ କୁକୁର କହିଲା, ସେ କଥାଟା ମୁଁ କହୁଛି।
ବର୍ତ୍ତମାନ ସମୟରେ ଏଇ ୟାର ହିଁ ଆବଶ୍ୟକତା ଅନେକ ସମୟରେ ଆମେ ଅନୁଭବ ମଧ୍ୟ କରୁଛୁ। ଆସିବା ସାର୍, ଆପଣ ତାକୁ
କହିଦେବି। ଟମି କହିଲା ମାଲିକ ହେ ମୋତେ ରାସ୍ତାକୁ ବୁଲେଇ ନିଅ, ଟମି କହିଲା ମାଲିକ ହେ ମୋତେ ରାସ୍ତାକୁ ବୁଲେଇ ନିଅ, ରାସ୍ତାକୁ ନଗଲେ ଖୋଲା ଝାଡ଼ା ମୋର କେମିତି ହୋଇବ କହ। ମାଲିକ କହିଲେ ରହ ସନ୍ଧ୍ୟାକୁ ସମ୍ଭାଳି ଯାଅ, ମାଲିକ କହିଲେ ରହ ସନ୍ଧ୍ୟାକୁ ସମ୍ଭାଳି ଯାଅ, ଆଡ଼ଜଷ୍ଟ କରିଥାଅ, କରୋନା ହେଇଛି ଦିନ ବେଳେ ଗଲେ ପୁଲିସ ମାରୁଛି ଡିହ, ରାତି ହେଲା ପରେ ରାସ୍ତାକୁ କରିବା ସୁଲଭ ଶୌଚାଳୟ, ରାତି ହେଲା ପରେ ରାସ୍ତାକୁ କରିବା ସୁଲଭ ଶୌଚାଳୟ।
ସ୍ୱଚ୍ଛ ଭାରତ ଉପରେ ସୁନ୍ଦର ଭାବରେ ଆପଣ ତାକୁ ଉଲ୍ଲେଖ କରିଛନ୍ତି। ଜୟଶ୍ରୀ ମ୍ୟାଡ଼ାମ୍, ଯେଉଁ କଥା ଆମେ ବାରମ୍ବାର କହୁଛନ୍ତି ଯେ ବର୍ତ୍ତମାନ ସମୟରେ ସଙ୍ଗୀତର ଗୋଟେ ବଡ଼ ପ୍ରଭାବ ରହିଛି, ବିଶେଷ କରି ଭାରତରେ। ଭାରତର ଯଦି ଦେଖିବା, ଆମର ଯେଉଁ ସଂସ୍କୃତି, ଆମର ଯେଉଁ ପରମ୍ପରା ରହିଥିଲା ଏବଂ ବିଭିନ୍ନ ରାଜ୍ୟ ସ୍ତରର ଯେଉଁ ସଙ୍ଗୀତ ରହିଛି, ବିଭିନ୍ନ ପ୍ରାନ୍ତର ଭାଷା ଏବଂ ପରମ୍ପରା, ଆପଣଙ୍କୁ ଲାଗୁନି ଯେ ଭିନ୍ନତା ଭିତରେ ଆମର ଏଇ ଯେଉଁ ଏକତା ଗୋଟେ ବଡ଼ ବାର୍ତ୍ତା ଦେଉଛି ସାରା ବିଶ୍ୱକୁ ଯେ ଭାରତ ସେଇ ଦିଗରେ ପ୍ରସ୍ତୁତ ରହିଛି, କେବଳ କରୋନା କାହିଁକି, ଯେକୌଣସି ଭୂତାଣୁର ମୁକାବିଲା କରିବା ପାଇଁ?
ନିଶ୍ଚିତ ଭାବରେ, କାହିଁକିନା ଏକତା ହିଁ ବହୁତ କିଛି ଆଗକୁ ଆଣିଦିଏ, ଯେଉଁଟାକି ଆଜିର ଆପଣ ଏଇ ପରିସ୍ଥିତିରେ ଆପଣ ଦେଖୁଥିବେ। କିନ୍ତୁ ମୁଁ ଭାବୁଛି ବୋଧେ ବହୁତ ସାରା ଲୋକ ସଚେତନ ହେଇଛନ୍ତି ନିଶ୍ଚିତ ଭାବରେ, ଗୀତ ମାଧ୍ୟମରେ ହେଉ, ବିଶେଷ କରି ଆପଣମାନଙ୍କର ସୋସିଆଲ ମିଡ଼ିଆ ଏବଂ ଏଇ ଯେଉଁ ଟିଭି ଏସବୁରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଅନେକ ସମୟରେ ଆମେ ଟିଭି ଦେଖୁଛୁ ଏବଂ ସେ ଟିଭିରୁ ମଧ୍ୟ ବହୁତ କିଛି ଦେଖିବାକୁ ମିଳୁଛି। ଆଉ ସେଇ ହିସାବରେ ନିଶ୍ଚିତ ଭାବରେ ଲୋକମାନେ ସଚେତନ ହେଇଛନ୍ତି, କାହିଁକିନା ରାସ୍ତାରେ ଆପଣ ଦେଖିଥିବେ ଆଉ ଲୋକ ଯିବା ଆସିବା କରୁନାହାନ୍ତି ବିଶେଷ କରି। ଏବଂ ମୁଁ ଏଇ 2 ଦିନ ତଳେ ଯାଇଥିଲି ଗୋଟେ ବସ୍ତି, ଯେଉଁଠିକି ମୁଁ କିଛି ଡିଷ୍ଟ୍ରିବ୍ୟୁସନ୍ ଆମେ କରିଥିଲୁ ସାନିଟାଇଜର ଏବଂ କିଛି ଖାଦ୍ୟ ସାମଗ୍ରୀ। ମୁଁ ଦେଖିଲି ଲୋକମାନେ ଆମର ଆଜିକାର ଯାହା ଚାଲିଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍, ସେମାନେ ଦେ ଆର୍ ଭେରି ଆୱେର୍ ଏବଂ ସେମାନେ ସେଇ ହିସାବରେ ଗୋଟେ ଗୋଟେ ମିଟର ବା ଟିକେ ଦୂରରେ ରହି ଯାଉଛନ୍ତି ଏବଂ ସମସ୍ତେ ମାସ୍କ ପିନ୍ଧୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ଜିନିଷ ଦେଉଛି। ତ ସେଇ ହିସାବରେ ମୁଁ ବି ମୋ ହିସାବରେ ଲୋକଙ୍କୁ ବହୁତ ସାରା ଆଜ୍ଞା ଆୱେର୍ କରୁଛି ଏବଂ ଅନେକ ସମୟରେ ଲୋକଙ୍କ ଦୁଃଖ କେମିତି ଭଲରେ ଏଇ ସମୟତକ କଟିଯାଉ, ଅନେକ ସମୟରେ ମୁଁ ଗୀତ ଗାଇ ଲୋକଙ୍କୁ ମନ ଖୁସି କରାଉଛି ଏବଂ ସେଥିରେ ବାପାଙ୍କ ପାଇଁ, ମାଆଙ୍କ ପାଇଁ ଏମିତି ମଧ୍ୟ ଅନେକ ଗୀତ ରଖିଛି, ଯେଉଁଟାକି ମୁଁ ଗାଇକି ଲୋକମାନେ ଖୁସି ହେଉଛନ୍ତି।
ସେଇଥିରୁ ଯଦି ଆପଣଙ୍କର ଯୋଉଟା ପରିବାର କଥା
ନିଶ୍ଚିତ ଭାବରେ ଯେମିତି ଆମେ ଦେଖନ୍ତୁ ଏବେ ଗୋଟେ ସମସ୍ତେ ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛନ୍ତି, କାହିଁକିନା ଯେହେତୁ ଅନେକ ସମୟରେ କହୁଛନ୍ତି ଯେ ପ୍ରଭୁ ହିଁ ସବୁ ସମ୍ଭାଳନ୍ତୁ, ତ ସେଇ ହିସାବରେ ମୁଁ ଗୋଟେ କରିଥିଲି ମାଲିକ ତେରେ ବନ୍ଦେ ହେ ହମ୍। ତ ମୁଁ ମାଲିକ ତେରେ ହେ ବନ୍ଦେ ଗାଇଥିଲି ଗୀତ, କିନ୍ତୁ ସେଥିରେ ମୁଁ କରୋନାର ସିକ୍ୱେନ୍ସ ସବୁ ପକେଇଥିଲି, ଯେଉଁଟାକି କେମିତି ଲୋକମାନେ ଦୌଡ଼ିକି ପଳାଉଛନ୍ତି, କେମିତି ଲୋକମାନଙ୍କୁ ମାଡ଼ ଖାଉଛନ୍ତି। ତ ଏଇଠି ଭଗବାନଙ୍କୁ ଆମେ ଡାକୁଛୁ ଯେ ପ୍ରଭୁ ଆପଣ ହିଁ ସବୁ ସମ୍ଭାଳନ୍ତୁ। ହେ ମାଲିକ ତେରେ ବନ୍ଦେ ହମ୍, ऐसे हो हमारे करम, नेकी पर चले और बदी से टले, ताकि हंसते हुए निकले दम। ए मालिक तेरे बंदे हम, ऐसे हो हमारे करम, नेकी पर चले और बदी से टले, ताकि हंसते हुए निकले दम। ए मालिक तेरे बंदे हम, ए अंधेरा घना छा रहा, तेरा इंसान घबरा रहा, हो रहा बेखबर कुछ ना आता नजर, सुख का सूरज छुपा जा रहा।
है तेरी रोशनी में है दम, तो अमवास को कर दे पूनम, नेकी पर चले और बदी से टले, ताकि हंसते हुए निकले दम।
ବହୁତ ସୁନ୍ଦର।
हे मालिक तेरे बंदे हम।
ଓଡ଼ିଆରେ ଯଦି କିଛି ଭଜନ ଅଛି, ଆମେ ଆପଣଙ୍କର ଲାଷ୍ଟ ଭଜନ ଗୋଟେ ଶୁଣିବା ପାଇଁ ଚାହିଁବା, ତାପରେ ଯିବି ଅନୁସୂୟା ପାଖକୁ।
କଳା ଠାକୁର କଳା ବଦନ, ଚକା ଡୋଳା ଯେ ଚକା ନୟନ। କଳା ଠାକୁର କଳା ବଦନ, ଚକା ଡୋଳା ଯେ ଚକା ନୟନ। ହାତ ନଥାଇ ତୁ ମହାବାହୁ, ପରମ ବ୍ରହ୍ମ ବୋଲି ଡକା ହେଉ। କଳା ଠାକୁର କଳା ବଦନ, ଚକା ଡୋଳା ଯେ ଚକା ନୟନ।
ବହୁତ ସୁନ୍ଦର।
କାଠ ଚନ୍ଦନଟେ ହୋଇ ଶ୍ରୀମନ୍ଦିରେ ଥିବି ମୁହିଁ, ଘୋରି ଘୋରି ଯିବି ସରି ଶ୍ରୀଅଙ୍ଗରେ ତୋର ଲାଗି, ନୀତି ହେବି ତୋ ଚନ୍ଦନ ଟିପା, କଳା ଶ୍ରୀମୁଖରେ ଠିଆ ଚିତା। କଳା ଠାକୁର କଳା ବଦନ, ଚକା ଡୋଳା ଯେ ଚକା ନୟନ।
ବିଲକୁଲ ବିଲକୁଲ ମ୍ୟାଡ଼ାମ, ଖୁବ ସୁନ୍ଦର, ଖୁବ ସୁନ୍ଦର। ଅନୁସୂୟା, ଆପଣଙ୍କ ପାଖକୁ ଯିବି। ଶେଷ ପ୍ରଶ୍ନ ମୋର ଆପଣଙ୍କୁ ମଧ୍ୟ ରହିବ ଯେ ବର୍ତ୍ତମାନ ସମୟରେ ଏଇ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଭବିଷ୍ୟତରେ ଚଳଚ୍ଚିତ୍ରରେ ଗାଇବାର ଯଦି ସଙ୍ଗୀତ ନିର୍ଦ୍ଦେଶନା ବା ଯେଉଁ ଇଏ ହିସାବରେ ସତ୍ୟନାଶକୁ ନିଆଯାଏ ଏବଂ ଆପଣଙ୍କୁ ମଧ୍ୟ ସେ ଅଫର ଦିଆଯାଏ, ଆପଣ ତାକୁ କେମିତି ଗ୍ରହଣ କରିବେ?
ସିଓର ଗ୍ରହଣ କରିବି, କାରଣ ମୋ ପାଇଁକି ଏ ସୁଯୋଗ ତ ମାନେ କହିବାକୁ ଗଲେ ଏମିତି ସୁଯୋଗ ମୋତେ ଆଜି ପର୍ଯ୍ୟନ୍ତ ମିଳିନି। ଆଉ ତେଣୁ ଯଦି ମୋତେ ମିଳିବ, ମୁଁ ନିଶ୍ଚିତ ଭାବେ ତାକୁ ଗ୍ରହଣ କରିବି। ଆଉ ସତ୍ୟନାଥ ସାର୍ଙ୍କ ସହିତ ଯଦି ମିଳିବ, ସେଇଟା ତ ମୋ ପାଇଁକି ବହୁତ ବଡ଼ ଭାଗ୍ୟ ହେବ କହିବାକୁ ଗଲେ।
ଠିକ୍ ଅଛି। ଜାଗୃତି, ଆସିବି ଆପଣଙ୍କ ପାଖକୁ। ଲାଷ୍ଟ କମେଣ୍ଟ କ'ଣ ରଖିବେ? ବର୍ତ୍ତମାନ ସମୟରେ ବିଶେଷ କରି ଯେଉଁମାନେ ନନ୍ଦିଘୋଷ ଦେଖୁଛନ୍ତି ବା ଆମକୁ ଦେଖୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ପ୍ରଥମ କଥା ହେଲା ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ହିଁ କାମନା। ଆଉ ଆମକୁ ଆପଣ ମାନେ ଏମିତି ସୁଯୋଗ ଦଉଥାନ୍ତୁ ଆପଣ ମାନଙ୍କୁ ଏମିତି ଟିକେ ମନୋରଞ୍ଜନ ଦବା ପାଇଁ। ଆଉ ଠିକ ଅଛି, ବର୍ତ୍ତମାନ ଟିକେ ବୋର ଲାଗୁଛି ଘର ଭିତରେ। ଏ ସମୟରେ ଯଦି ଆପଣଙ୍କ ଭିତରେ କିଛି ଲୁକାୟିତ ପ୍ରତିଭା ଅଛି, ଯଦି ତାକୁ ଫୁଟେଇ ପାରିବାକୁ ଆପଣ ସମୟ ଦେଇପାରିବେ, ତାହେଲେ ଏଇଟା ସବୁଠୁ ବହୁତ ଭଲ ସମୟ ଆପଣ ହୁଏତ ଆଗକୁ
ସମ୍ଭବ ହେଇପାରିବ। ବିଲକୁଲ ବିଲକୁଲ। ଆପଣ ଲାଷ୍ଟ କମେଣ୍ଟ, ଲାଷ୍ଟ କମେଣ୍ଟ।
ମୁଁ ଲାଷ୍ଟ କମେଣ୍ଟ ଏଇଆ ଦେବି ଯେ ଆପଣ କହିଲେ ଯଦି ମୋ ସଙ୍ଗୀତ ନିର୍ଦ୍ଦେଶନା ସେମାନେ ଗାଇବେ, ସେମାନେ ବି କହିଲେ ହଁ ଆମେ ଗାଇବୁ, କିନ୍ତୁ ମୋ ସଙ୍ଗୀତ ନିର୍ଦ୍ଦେଶନା ଗାଇବେ ଯଦି ସେମାନେ ବର୍ବାଦ ହେବାର ଇଚ୍ଛା ଥିଲେ ମୋ ସଙ୍ଗୀତ ନିର୍ଦ୍ଦେଶନା ଗାଇବେ। ହଁ, ମୁଁ ଯଦି ଗୀତ ଲେଖିବାକୁ କହିଲେ ମୁଁ ଲେଖିଦେବି, ମୁଁ ଗାଇବେ ଯଦି ଭଲ ହେବ, କିନ୍ତୁ ସଙ୍ଗୀତ ମୋ ସଙ୍ଗୀତ ଅନୁସାରେ ଯଦି ଗାଇଲେ ତାହେଲେ ଭାବିଛନ୍ତି ଆଉ ଥରେ ପ୍ରଥମରୁ ପଢ଼ିବାକୁ ପଡ଼ିବ।
ଠିକ୍ ଅଛି। ଲାଷ୍ଟ କମେଣ୍ଟ, ଲାଷ୍ଟ କମେଣ୍ଟ କ'ଣ ରଖିବେ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କି ସିଏ ଭଲ ପଦକ୍ଷେପ ନେଇକି ସାରା ଭାରତବର୍ଷରେ ଏକ ଚହଳ ସୃଷ୍ଟି କରିଛନ୍ତି। ଆମ ଓଡ଼ିଶାକୁ ବିଶ୍ୱ ଦରବାରରେ, ବିଶ୍ୱ ଯେମିତି କରୋନା ପାଇଁ ଲଢ଼େଇ କରୁଛି, କିନ୍ତୁ ଓଡ଼ିଶା ସେ ଲଢ଼େଇରେ ପୁରା ଫାଷ୍ଟ ଅଛି। ତେଣୁ ସମସ୍ତଙ୍କୁ 4.5 କୋଟି ଓଡ଼ିଶାବାସୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କୁ। ବ୍ୟଙ୍ଗ କବି ସତ୍ୟନାଶ, ଜୟଶ୍ରୀ ଧଳ, ସାଇରାମ ଗାନ୍ଧୀ, ବବି ଅନୁସୂୟା, ଜାଗୃତି ରଥ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ସାମିଲ ହେଲେ, ସମୟ ଦେଲେ। ଆପଣଙ୍କ ପାଇଁ କେବଳ ଗୋଟିଏ କଥା, ଯଦି ଘରେ ଅଛନ୍ତି ସୁରକ୍ଷିତ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ସାମାଜିକ ଦୂରତା ଏବଂ ସବୁଠୁ ବଡ଼ କଥା ବର୍ତ୍ତମାନ ସମୟର ଯାହା ତାହା ହେଲା ମନକୁ ଶାନ୍ତ ରଖନ୍ତୁ, ଭୟଠୁ ଦୂରେଇ ରୁହନ୍ତୁ। ନିଶ୍ଚିତ ଭାବରେ ସବୁକିଛି ଆଗକୁ ଠିକ୍ଠାକ୍ ହେଇଯିବ। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।